ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ସୁସ୍ୱାଗତମ, ଜୟ ଜଗନ୍ନାଥ। ମୁଁ ଜାଗୃତି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ପ୍ରାର୍ଥନା ଟିଭିର ଏଇ ମନଛୁଆଁ କାର୍ଯ୍ୟକ୍ରମକୁ, ଯାହାକୁ ଆପଣମାନେ ଭଲ ପାଆନ୍ତି ଅନ୍ତରରୁ। ନାଁ ହେଉଛି ଜ୍ଞାନଗୁରୁ ସିଜନ୍ 3। କୋଟି ଓଡ଼ିଆଙ୍କର ମଉଡ଼ମଣି ସିଏ, ସୃଷ୍ଟିର ଆରମ୍ଭରେ ସିଏ, ସୃଷ୍ଟିର ଅନ୍ତରେ ବି ସିଏ, ଅନ୍ଧର ବାଡ଼ି ସିଏ, ବିକଳାଙ୍ଗର ଗାଡ଼ି ସିଏ, ସଙ୍ଗୀତର ପ୍ରତ୍ୟେକଟି ସ୍ୱରରେ ସିଏ, ସାଗରର ପ୍ରତ୍ୟେକଟି ବିନ୍ଦୁରେ ବି ସିଏ। ସିଏ ହେଉଛନ୍ତି ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଦର୍ଶକ ବନ୍ଧୁ, ପୁରୀ ମାଟିରେ ବର୍ତ୍ତମାନ ଜନସମୁଦ୍ର। ପ୍ରତ୍ୟେକଟି ଭକ୍ତଙ୍କ ମୁହଁରୁ ଶୁଣିବାକୁ ପଡ଼ୁଛି ଜୟ ଜଗନ୍ନାଥର ଧ୍ୱନି। ଆଜ୍ଞା ହଁ, ଏମିତି ଏକ ପବିତ୍ର ତିଥିରେ ଆମ ଜ୍ଞାନଗୁରୁ କାର୍ଯ୍ୟକ୍ରମକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ବର୍ତ୍ତମାନ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବା, ହେଲେ ତା ପୂର୍ବରୁ ସ୍ୱାଗତ କରିବା ଆମ ମହାମାନ୍ୟ ଗୁରୁଦେବ ମହୋଦୟଙ୍କୁ। ସେ ହେଉଛନ୍ତି ଡକ୍ଟର ଶାନ୍ତନୁ କୁମାର ରଥ। ଜୟ ଗୁରୁଦେବ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି ଗୁରୁଦେବ ମହୋଦୟ?
ଭଲ ଅଛି ମହାପ୍ରଭୁଙ୍କର କରୁଣାରୁ।
ମହାପ୍ରଭୁଙ୍କ କଥା ଯେତେବେଳେ ଆସେ, ସେ କେତେବେଳେ କାହାର ବନ୍ଧୁ ତ କେତେବେଳେ କାହାର ମା ବାପା, ଆଉ ଭକ୍ତଙ୍କ ପାଇଁ ସେ ସବୁବେଳେ ଭଗବାନ। ତେଣୁ ଏଇ ଯେଉଁ ସମ୍ପର୍କ ଅଛି ମହାପ୍ରଭୁଙ୍କ ସହିତ ଭକ୍ତଙ୍କର, କେତେ ନିବିଡ଼, ତା ବିଷୟରେ ପଦେ କୁହନ୍ତୁ।
ଭଗବାନ ଆଉ ଭକ୍ତ ଭିତରେ ସମ୍ପର୍କ କ'ଣ, ସେଇଟା ଜଣେଇ ଦେବା ପାଇଁ ତ ମହାପ୍ରଭୁ କଳେବର ଧାରଣ କରିକି ଶ୍ରୀକ୍ଷେତ୍ରରେ ବସିଛନ୍ତି। ନହେଲେ ସିଏ ହେଉଛନ୍ତି ପରମାତ୍ମା ପରମ ବ୍ରହ୍ମ ନିରାକାର, ତାଙ୍କର କୌଣସି ଆକାର ହେବା କଥା ନୁହେଁ। କିନ୍ତୁ ସେ ସ୍ୱୟଂ ଇଚ୍ଛାରେ, ଯେହେତୁ କୌଣସି ଆକାର ନହେଲେ ଆମେ ଜାଣିପାରିବାନି। ମୁଁ କହିବି ଯେ ପରମାତ୍ମା ସବୁଠି ଅଛନ୍ତି, ଜଣେ ତାକୁ ବୁଝିପାରିବନି। ତେଣୁ ପରମାତ୍ମା ଏଇଠି ଅଛନ୍ତି କହିଲେ ସେ ବୁଝିପାରିବ। ତେଣୁ କୁହାଯାଏ ଯେ ଶ୍ରୀକ୍ଷେତ୍ରରେ ପରମାତ୍ମା ପରମବ୍ରହ୍ମ ସିଏ ସ୍ୱୟଂ ଏ ରୂପ ଗ୍ରହଣ କରିକିରି ଭକ୍ତମାନଙ୍କ ପାଖରେ ଉପଲବ୍ଧ ହେବା ପାଇଁ, ଭକ୍ତମାନେ ତାଙ୍କୁ ଯେମିତି ପାଇପାରିବେ, ଭକ୍ତମାନେ ତାଙ୍କ ସହିତ ଯେମିତି ସମ୍ପର୍କକୁ ଯୋଡ଼ି ପାରିବେ, ସେଇଥିପାଇଁ ସିଏ ଦାରୁ କଳେବର ଧାରଣ କରି ଶ୍ରୀକ୍ଷେତ୍ରରେ ଅଛନ୍ତି। ସିଏ ଆମ ପାଇଁ ଅଛନ୍ତି। ତେଣୁ ଯେହେତୁ ସିଏ ଶ୍ରୀକ୍ଷେତ୍ରରେ ଅଛନ୍ତି, ଆମେ ବିଶ୍ୱାସ କରୁଛୁ ଯେ ଆମର ସକଳ ହାନି ଲାଭ ବିପଦ ଆପଦ ଯାହା ବି ଆମ ଜୀବନର ସବୁ କଥା ତାର ନିୟନ୍ତ୍ରକ ହେଉଛନ୍ତି ସିଏ। ତେଣୁ ତାଙ୍କ ଇଚ୍ଛାରେ ହିଁ ଆମେ ଆତଯାତ ହେଉଛେ, ଆମ ଜୀବନ ଗତିଶୀଳ ହେଉଛି। ତେଣୁ ଆମର ସବୁ ଦାୟିତ୍ୱ ସିଏ ନେଇଛନ୍ତି। ଏଇ ପ୍ରକାର ଗୋଟେ ବିଶ୍ୱାସ ଯଦି ମନ ଭିତରେ ଆସିବ ମହାପ୍ରଭୁଙ୍କ ପ୍ରତି, ମହାପ୍ରଭୁଙ୍କର ଅପାର କରୁଣା ଝରି ଆସିବ। ଏବଂ ତାର ବହୁତ ପ୍ରମାଣ ମଧ୍ୟ ଆମର ଇତିହାସରେ, ଆମ ସଂସ୍କୃତିରେ ଅଛି, ଯେଉଁଟାକି ଆମେ ଜାଣିଛେ। ଏହି ସମୟରେ ମହାପ୍ରଭୁଙ୍କ ସହିତ ଆଉ ଟିକେ ଆମ ସମ୍ପର୍କକୁ ନିବିଡ଼ କରିବାର ଗୋଟେ ପରିବେଶ ଆମକୁ ଯୋଗାଉଛି।
ଆଜି ମହାପ୍ରଭୁଙ୍କ ମହିମା ବିଷୟରେ, ଗାରିମା ବିଷୟରେ ଏତେ ସୁନ୍ଦର କଥା କହିଲେ, ମନଟା ପବିତ୍ର ଲାଗୁଛି। ଅନୁରୋଧ କରିବି ଆପଣଙ୍କୁ, ଦୟାକରି ଆସନ ଗ୍ରହଣ କରନ୍ତୁ।
ଠିକ୍ ଅଛି, ଧନ୍ୟବାଦ।
ଦର୍ଶକ ବନ୍ଧୁ, ଗୁରୁଦେବ ମହୋଦୟ ତାଙ୍କ ଆସନ ଗ୍ରହଣ କରିସାରିଲେଣି। ବର୍ତ୍ତମାନ ଆମେ ଡାକିବା ଆଜି ଅଧ୍ୟାୟରେ ଥିବା ଦମ୍ପତିମାନଙ୍କୁ। ପ୍ରଥମ ଦମ୍ପତି ହେଉଛନ୍ତି ରାଜକିଶୋର ବେହେରା ଏବଂ ତାଙ୍କର ଧର୍ମପତ୍ନୀ ସସ୍ମିତା ବେହେରା। ଆସୁଛନ୍ତି ନୟାଗଡ଼ରୁ। ନମସ୍କାର ମ୍ୟାଡାମ, ନମସ୍କାର ସାର୍, ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଆମ ଜ୍ଞାନଗୁରୁ କାର୍ଯ୍ୟକ୍ରମକୁ। କେମିତି ଅଛନ୍ତି?
ଭଲ ଅଛି।
ନୟାଗଡ଼ରୁ ଆସିଛନ୍ତି। ନୟାଗଡ଼ରେ ଘର ଆପଣଙ୍କର କୋଉଠି?
ନୟାଗଡ଼ର ଶରଣକୁଳ।
କେତେ ଦିନରୁ ଆମ କାର୍ଯ୍ୟକ୍ରମ ଦେଖୁଛନ୍ତି?
2 ବର୍ଷ ହେଲା।
2 ବର୍ଷ ହେଲା ଦେଖୁଛନ୍ତି। ଏଥରକ ସୁଯୋଗ ପାଇଛନ୍ତି, ବଢ଼ିଆ ଭାବରେ ଆଜି ଖେଳକୁ ଆଗେଇବା। ବର୍ତ୍ତମାନ ମୁଁ ଅନୁରୋଧ କରିବି ସ୍ଥାନ ଗ୍ରହଣ କରନ୍ତୁ। ଆସୁଛନ୍ତି ଆମର ପରବର୍ତ୍ତୀ ଦମ୍ପତି, ସେ ହେଉଛନ୍ତି ସନ୍ତୋଷ କୁମାର ନାୟକ ଏବଂ ତାଙ୍କର ଧର୍ମପତ୍ନୀ ସୁମତି ପାତ୍ର। ଆସୁଛନ୍ତି ଖୋର୍ଦ୍ଧାରୁ। ନମସ୍କାର ମ୍ୟାଡାମ, ନମସ୍କାର ସାର୍। ଜ୍ଞାନଗୁରୁର ଅଗଣାକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି?
ଭଲ ଅଛୁ।
ଖୋର୍ଦ୍ଧାରେ ଆପଣଙ୍କର ଘର କୋଉଠି?
ବୋଲଗଡ଼ ବ୍ଲକ, ଦେଉଳି।
ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିକି ଆସିଛନ୍ତି ଆଜି?
ହଁ ଆଜ୍ଞା।
କଣ ବୋଲି ପ୍ରଭୁଙ୍କୁ ଗୁହାରି କଲେ ଯେତେବେଳେ ମଞ୍ଚକୁ ଆସିବା ପାଇଁ ଘରୁ ବାହାରିଲେ?
ପ୍ରଭୁଙ୍କ ପାଖରେ ତ ସବୁବେଳେ ମୋର ଗୁହାରି ଥାଏ, ଦିନଟି ଯେମିତି ଭଲରେ କଟୁ।
ଅନୁରୋଧ କରିବି ଆପଣଙ୍କୁ ସ୍ଥାନ ଗ୍ରହଣ କରନ୍ତୁ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ନାଁ ନେଇକି ଆଜି ଆମେ ଆରମ୍ଭ କରିବାକୁ ଯାଉଛୁ ଆଜିର ଅଧ୍ୟାୟକୁ। ଆମ ଦମ୍ପତିମାନେ ମଧ୍ୟ ପୂର୍ଣ୍ଣ ପ୍ରସ୍ତୁତି ସହିତ ନିଜ ନିଜ ସ୍ଥାନ ଗ୍ରହଣ କରିସାରିଛନ୍ତି। ତାହେଲେ ଆଉ ଡେରି କାହିଁକି, ଚାଲନ୍ତୁ ଆରମ୍ଭ କରିବା ଜ୍ଞାନଗୁରୁର ଏଇ ଖେଳକୁ ଆଉ ଜାଣିବା ଏଇ ଦମ୍ପତିମାନଙ୍କ ଭିତରେ କେଉଁ ଦମ୍ପତି କେତେ ଜାଣନ୍ତି। ଜ୍ଞାନଗୁରୁ ସିଜନ 3। ଦର୍ଶକ ବନ୍ଧୁ, ଜଣେ ଦମ୍ପତି ନୟାଗଡ଼ ତ ଆଉ ଜଣେ ଦମ୍ପତି ଖୋର୍ଦ୍ଧା। ତେବେ ଆମ ପ୍ରଥମ ଦମ୍ପତି ରାଜକିଶୋର ସାର୍ ଏବଂ ସସ୍ମିତା ମ୍ୟାଡାମ, ଆପଣ ନୟାଗଡ଼ରୁ ଆସିଛନ୍ତି, କ'ଣ କରନ୍ତି ସାର୍?
ଶିଶୁ ମନ୍ଦିର ଗୁରୁଜୀ ଅଛି।
ଶିଶୁ ମନ୍ଦିରରେ ଗୁରୁଜୀ ଅଛନ୍ତି। ଆଜ୍ଞା ମ୍ୟାଡାମ, ଆପଣ କ'ଣ କରନ୍ତି?
ଗୃହିଣୀ ମାନେ।
ଆପଣ ଗୃହିଣୀ?
ଆଜ୍ଞା।
ଆଜ୍ଞା। ଆମର ଦ୍ୱିତୀୟ ଦମ୍ପତି ସନ୍ତୋଷ ସାର୍ ଏବଂ ସୁମତି ମ୍ୟାଡାମ, ସାର୍ କ'ଣ କରନ୍ତି?
ଶିକ୍ଷକତା କରେ।
କୋଉଠି?
ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ।
ଆପଣ ଗଞ୍ଜାମରେ ଚାକିରି କରନ୍ତି, କିନ୍ତୁ ଘର ଆପଣଙ୍କର ଖୋର୍ଦ୍ଧା। ରହୁଛନ୍ତି କୋଉଠି?
ବେଗୁନିଆପଡ଼ା।
ମ୍ୟାଡାମ, ଆପଣ କ'ଣ କରନ୍ତି?
ମୁଁ ହାଉସ ୱାଇଫ।
ହାଉସ ୱାଇଫ। ଘରେ ବହୁତ ସମୟ ବିତଉଥିବେ?
ଆଜ୍ଞା।
ଘରର କୋଉ କାମ ବେଶୀ ଭଲ ଲାଗେ ମ୍ୟାଡାମ?
ପିଲାମାନଙ୍କ କଥା ବୁଝିବା, ଘର ସବୁ ସାଇତା ସାଇତି କରିବା, ରୋଷେଇ କରିବା।
ଠିକ୍ ଅଛି, ଉଭୟ ଦମ୍ପତିଙ୍କୁ ମୁଁ ଖେଳର ନିୟମ ଏଠି ବୁଝେଇ ଦେଉଛି। ତିନୋଟି ପ୍ରଶ୍ନର ଠିକ୍ ଉତ୍ତର ଦେଇକି ଆପଣ ପାଇପାରିବେ ଆଧ୍ୟାତ୍ମିକ ପୁସ୍ତକର ଉପହାର। ପାଞ୍ଚଟି ପ୍ରଶ୍ନର ଠିକ୍ ଉତ୍ତର ଦେଲେ ଆପଣ ହେଇପାରିବେ ଜ୍ଞାନଗୁରୁର ବିଜେତା। ଯଦି କୌଣସି ଦମ୍ପତି ଭୁଲ ଉତ୍ତର ଦେଉଛନ୍ତି, ତାହେଲେ ପ୍ରଶ୍ନଟି ଚାଲିଯିବ ଅନ୍ୟ ଦମ୍ପତିଙ୍କ ପାଖକୁ, ଆଉ ଉଭୟ ଦମ୍ପତି ଭୁଲ ଉତ୍ତର ଦେଲେ ଏ ମଞ୍ଚ ଆପଣଙ୍କୁ ଦେବ ବିଦାୟ। ପ୍ରତ୍ୟେକଟି ପ୍ରଶ୍ନ ପାଇଁ ଆପଣଙ୍କୁ ସମୟ ମିଳିବ 30 ସେକେଣ୍ଡର, ତା ଭିତରେ ଆପଣ ନିଜ ଉତ୍ତର ରଖିବେ। ପ୍ରଥମ ପ୍ରଶ୍ନଟି ରହିବ ବଜର ରାଉଣ୍ଡ ପାଇଁ, ତେଣୁ ମୁଁ ଅନୁରୋଧ କରିବି ଉଭୟ ଦମ୍ପତିଙ୍କୁ ବଜର ଉପରେ ହାତ ରଖିବେ, ପ୍ରଶ୍ନକୁ ଭଲ ଭାବରେ ଶୁଣିବେ, ବଜର ଦବେଇବେ। ଯେଉଁ ଦମ୍ପତି ପ୍ରଥମେ ବଜର ଦବେଇବେ, ପ୍ରଶ୍ନଟି ଚାଲିଯିବ ତାଙ୍କ ପାଖକୁ। ପ୍ରଥମ ପ୍ରଶ୍ନ ଆପଣଙ୍କ ସାମ୍ନାରେ, ରଥଯାତ୍ରାର ଶୁଭାରମ୍ଭ କେଉଁ ତିଥିରେ ହୋଇଥାଏ? ପ୍ରଥମେ ବଜର ଦବେଇଛନ୍ତି ଆମ ଦ୍ୱିତୀୟ ଦମ୍ପତି ମାନେ ସନ୍ତୋଷ ସାର୍ ଏବଂ ସୁମତି ମ୍ୟାଡାମ। ଅପସନ୍ସ ଗୁଡ଼ିକ ହେଲା ଶ୍ରୀପଞ୍ଚମୀ, ତିଳ ସପ୍ତମୀ, ଶ୍ରୀ ରାମନବମୀ, ଅକ୍ଷୟ ତୃତୀୟା। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ଆଉ ଥରେ ଟିକେ କୁହନ୍ତୁ ଅପସନ୍।
ରଥଯାତ୍ରାର ଶୁଭାରମ୍ଭ କେଉଁ ତିଥିରେ ହୋଇଥାଏ? ଶ୍ରୀପଞ୍ଚମୀ, ତିଳ ସପ୍ତମୀ, ଶ୍ରୀ ରାମନବମୀ, ଅକ୍ଷୟ ତୃତୀୟା।
ଶ୍ରୀପଞ୍ଚମୀ।
କ'ଣ କହୁଛନ୍ତି, ତାଲା ପକେଇବା?
ଆଜ୍ଞା।
ତାଲା ପକେଇଦେଲି ଆପଣଙ୍କର ଉତ୍ତର ଉପରେ। ଆତ୍ମବିଶ୍ୱାସର ସହିତ ଉତ୍ତର ଦେଇଛନ୍ତି।
ଆଜ୍ଞା।
ପ୍ରଥମ ପ୍ରଶ୍ନ ରଥଯାତ୍ରାକୁ ନେଇକି ଏବଂ ଆପଣ କହିଲେ ଶ୍ରୀପଞ୍ଚମୀ। ଶ୍ରୀପଞ୍ଚମୀ ହେଉଛି ସମ୍ପୂର୍ଣ୍ଣ ଭାବେ ଠିକ ଉତ୍ତର। ବହୁତ ଖୁସି ଲାଗିଲା, ପ୍ରଥମ ପାହାଚ ଆପଣ ଅତିକ୍ରମ କରିଛନ୍ତି। ମନ ଭିତରେ କ'ଣ ଚାଲିଥିଲା ମ୍ୟାଡାମ? ମହାପ୍ରଭୁଙ୍କୁ ଡାକୁଥିଲେ ବୋଧେ?
ନିଶ୍ଚିନ୍ତ।
ଘରେ ଆପଣ କହିଲେ କି ଘର କାମରେ ବେଶୀ ଭଲ ଲାଗେ, କିନ୍ତୁ ସାର୍ ତ ଦିନ ସାରା ବାହାରେ ରୁହନ୍ତି। କେବେ ଆପଣ ଥକି ଯାଇନାହାନ୍ତି ପରିବାର ପାଇଁ ଏତେ କାମ କରିକି, ପରିବାର ଦାୟିତ୍ୱ ଜଞ୍ଜାଳ ଭିତରେ ନିଜକୁ ବାନ୍ଧିକି? କେବେ ଇଚ୍ଛା ହେଇନି କି ମୁଁ ବି ଟିକେ ବାହାରକୁ ଯିବି, ମୁଁ ବି କାମ କରିବି?
ନାଇଁ, ଏବେ ମୋର ଆଉ କିଛି ବିଶେଷ କାମ ନାହିଁ। ଯେତେବେଳେ ଥିଲୁ ଏଠି ଗାଁରେ ଆମର ଥିଲୁ, ସେତେବେଳେ ଶାଶୁ ଶ୍ୱଶୁର ଆଉ ଆମର ବହୁତ ବଡ଼ ଜଏଣ୍ଟ ଫ୍ୟାମିଲି, ଆମର ଇଏ 5 ଭାଇ 6 ଭଉଣୀ। ତେଣୁ ସେତେବେଳେ ଟିକେ କାମ ହେଉଥିଲା। ଯେତେବେଳେ ଆମେ ବାହାରକୁ ଗଲୁ ବିଶେଷ ନାହିଁ। ବର୍ତ୍ତମାନ ଝିଅ ଦୁଇଟା ବି ପାଖରେ ରହୁନାହାନ୍ତି, ଆମେ 2 ଜଣ ବର୍ତ୍ତମାନ ଘରେ।
ଦାୟିତ୍ୱ ଟିକେ କମି
କମିଯାଇଛି ଦାୟିତ୍ୱ ବର୍ତ୍ତମାନ।
ଠିକ ଅଛି, ଆମେ ଆଗକୁ ବଢ଼ିବା, କିନ୍ତୁ ତା ପୂର୍ବରୁ ମୁଁ ଗୁରୁଦେବ ମହୋଦୟଙ୍କ ସହିତ ଟିକେ ଚର୍ଚ୍ଚା କରିବି ଏଇ ବିଷୟରେ।
ଦେଖନ୍ତୁ, ରଥଯାତ୍ରା କହିଲେ କେବଳ ରଥଯାତ୍ରାକୁ ବୁଝାଏ ନାହିଁ। ରଥଯାତ୍ରା କହିଲେ ରଥଯାତ୍ରା ପାଇଁ ଯାହା ଯାହା ସବୁ ପ୍ରସ୍ତୁତି, ଏ ସବୁଗୁଡ଼ାକ ରଥଯାତ୍ରା ପର୍ଯ୍ୟାୟରେ ଯାଏ। ରଥଯାତ୍ରା ହେଉଛି ଆଷାଢ଼ ମାସରେ, କିନ୍ତୁ ତାର କାର୍ଯ୍ୟ ଅନୁକୂଳ ହେଉଛି ଶ୍ରୀପଞ୍ଚମୀ ତିଥିରୁ। ମାଘ ମାସରେ ଶ୍ରୀପଞ୍ଚମୀ, ମାଘ, ଫାଲ୍ଗୁନ, ଚୈତ୍ର, ବୈଶାଖ, ଜ୍ୟେଷ୍ଠ, ଆଷାଢ଼। ତ ଶ୍ରୀପଞ୍ଚମୀରୁ ଅନୁକୂଳ ଆରମ୍ଭ ହେଲେ ଯେତିକି ଯେତିକି କାମ ଅଛି ସେ କାର୍ଯ୍ୟ ଗୁଡ଼ାକ ସୁରୁଖୁରୁରେ ସମ୍ପନ୍ନ ହେଇକି ରଥଯାତ୍ରା ହେଇପାରିବ। ଏତିକି ସମୟ ଦରକାର। କେତେବେଳେ ରଥ କାଠ ଆସିବ, କେତେବେଳେ ରଥ ନିର୍ମାଣ ଆରମ୍ଭ ହେବ ଏବଂ ରଥର ପର୍ଯ୍ୟାୟକ୍ରମେ କେବେ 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 କେତେ ଦିନରେ କେଉଁଟା ତିଆରି ହେବ, ଏଇସବୁ ଠିକ୍ଠାକ୍ ନହେଲେ ରଥ ରେଡ଼ି ହେଇପାରିବନି, ରଥଯାତ୍ରା ପାଇଁ ରଥ ତିଆରି ହିଁ ହେଇପାରିବନି। ଶ୍ରୀପଞ୍ଚମୀ ତିଥିଟାର ଗୋଟେ ବିଶେଷ ମହତ୍ତ୍ୱ ହେଉଛି ଏଇ ଦିନ ରଥ କାଠ ଆସିକିରି ପହଞ୍ଚେ, ସେ ଖଣ୍ଡେ ହଉ ଦିଖଣ୍ଡ ହଉ ଯାହା ବି ହଉ ସେ ଆସିକିରି ପହଞ୍ଚିବ। ତେଣୁ ଶ୍ରୀପଞ୍ଚମୀ ଦିନଟା ରଥର ପର୍ଯ୍ୟାୟ ଆରମ୍ଭ ହେଲା ବୋଲି ଧରାଯାଏ।
ବର୍ତ୍ତମାନ ଆମେ ଆଗକୁ ବଢ଼ିବା ଆମର ଦ୍ୱିତୀୟ ପ୍ରଶ୍ନ ଆଡ଼କୁ ଏବଂ ଦ୍ୱିତୀୟ ପ୍ରଶ୍ନ ମଧ୍ୟ ରହିବ ଆମ ଦ୍ୱିତୀୟ ଦମ୍ପତିଙ୍କ ପାଇଁ। ଯେହେତୁ ଆପଣ ପ୍ରଥମ ପାହାଚ ଅତିକ୍ରମ କରିଛନ୍ତି, ତେଣୁ ଦ୍ୱିତୀୟ ପ୍ରଶ୍ନ ରଖୁଛି ଆପଣଙ୍କ ସାମ୍ନାରେ। ପ୍ରଶ୍ନଟି ହେଉଛି, ରଥ ନିର୍ମାଣ ଅନୁକୂଳ ପାଇଁ ମହାପ୍ରଭୁଙ୍କ ଆଜ୍ଞାମାଳ କେଉଁ ସେବକମାନେ ଆଣନ୍ତି? ଅପସନ୍ସ ଗୁଡ଼ିକ ହେଲା ଦଇତାପତି, ରାଜଗୁରୁ, ପୂଜା ପଣ୍ଡା, ଦେଉଳ ପୁରୋହିତ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ଆରମ୍ଭ ହୋଇସାରିଛି। ଆଉ ଥରେ ପ୍ରଶ୍ନ କହିଦେଉଛି, ରଥ ନିର୍ମାଣ ଅନୁକୂଳ ପାଇଁ ମହାପ୍ରଭୁଙ୍କ ଆଜ୍ଞାମାଳ କେଉଁ ସେବକମାନେ ଆଣନ୍ତି? ଦଇତାପତି, ରାଜଗୁରୁ, ପୂଜା ପଣ୍ଡା, ଦେଉଳ ପୁରୋହିତ।
ପୂଜା ପଣ୍ଡା।
କ'ଣ କହୁଛନ୍ତି, ତାଲା ପକେଇବା? ଶୀଘ୍ର କୁହନ୍ତୁ।
ହଁ।
ତାଲା ପକେଇଦେଲି ଆପଣଙ୍କର ଦେଇଥିବା ଉତ୍ତର ଉପରେ। ମ୍ୟାଡ଼ାମ ଉତ୍ତର ତ ରଖୁଛନ୍ତି, କିନ୍ତୁ ଲାଗୁଛି ଯେମିତି ଦ୍ୱନ୍ଦ୍ୱରେ ଉତ୍ତର କହୁଛନ୍ତି। ସାର୍, କ'ଣ କହିବେ? ଆପଣ ମ୍ୟାଡ଼ାମକୁ କହିଦେଲେ, ଆପଣ ନିଜେ କିନ୍ତୁ କହିଲେନି ଉତ୍ତର। ଭାବୁଛନ୍ତି କି ମ୍ୟାଡ଼ାମଙ୍କ ମୁହଁରୁ ଆସିଲେ କାଳେ ଶୁଭ ହବ?
ମ୍ୟାଡ଼ାମ ପାଟିରୁ ଆସିଲେ ଶୁଭ ହେବ।
ସେଇଆ ଭାବିଲେ ତ? ଠିକ ଅଛି, ସାର୍ଙ୍କର ପୂର୍ଣ୍ଣ ବିଶ୍ୱାସ ଯେ ଆପଣ ଠିକ ଉତ୍ତର ଦେଇଥିବେ ବୋଲି, କିନ୍ତୁ ଏଠି ମୋ ପାଖରେ ଯେଉଁ ଉତ୍ତର ଅଛି ସିଏ କିନ୍ତୁ କିଛି ଅଲଗା କହୁଛି। ଆପଣ କହିଲେ ପୂଜା ପଣ୍ଡା ଏବଂ ପୂଜା ପଣ୍ଡା ହେଉଛି ଠିକ ଉତ୍ତର। ଦୁଇ ଦୁଇଟି ପ୍ରଶ୍ନର ଠିକ ଉତ୍ତର ଦେଇସାରିଛନ୍ତି ଆମ ଦ୍ୱିତୀୟ ଦମ୍ପତି, ମାନେ ସନ୍ତୋଷ ସାର୍ ଏବଂ ସୁମତି ମ୍ୟାଡ଼ାମ। ବଢ଼ିଆ ଖେଳୁଛନ୍ତି। ଏପଟେ ଆମ ପ୍ରଥମ ଦମ୍ପତି ସୁଯୋଗର ଅପେକ୍ଷାରେ ଅଛନ୍ତି। ମ୍ୟାଡ଼ାମ, ଆପଣ ମଧ୍ୟ ଗୃହିଣୀ। କେତେ ବର୍ଷ ହେଇଗଲା ବାହାଘର?
22 ବର୍ଷ।
22 ବର୍ଷ।
ଆଜ୍ଞା।
22 ବର୍ଷର ଅନେକ ଅଭିଜ୍ଞତା ଥିବ।
ଆଜ୍ଞା।
କୋଉ କୋଉ ଜାଗା ବୁଲିବାକୁ ଯାଇଛନ୍ତି?
ପୁରୀ, ନନ୍ଦନକାନନ ଆଉ ଭୁବନେଶ୍ୱର, ସବୁଆଡ଼େ ପୁରା ବୁଲିଛି।
ସବୁ ଜାଗା ବୁଲିଛନ୍ତି। ଆପଣ କହିଲେ ଆପଣ ପୁରୀ ଯାଇଛନ୍ତି ବୋଲି।
ଆଜ୍ଞା।
କିନ୍ତୁ ମୁଁ ସାର୍ଙ୍କୁ ଏଠି ପଚାରିବି, ସାର୍, ରଥଯାତ୍ରା ସମୟରେ ପୁରୀ ଯାଇଛନ୍ତି ନା ନାହିଁ?
ନାଇଁ।
କାହିଁକି ଯାଇନାହାନ୍ତି? ଭିଡ଼ ପାଇଁ?
ଭିଡ଼ ପାଇଁ।
ଠିକ ଅଛି।
ଆଜ୍ଞା।
ପ୍ରତ୍ୟକ୍ଷରେ ହଉ କିମ୍ବା ପରୋକ୍ଷରେ ରଥଯାତ୍ରାକୁ ସବୁ ଓଡ଼ିଆ ଦେଖନ୍ତି। ବର୍ତ୍ତମାନ ଆମେ ଆଗକୁ ବଢ଼ିବା ଆମ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ତୃତୀୟ ପ୍ରଶ୍ନ ଏବଂ ଏଇ ପ୍ରଶ୍ନ ମୁଁ ପଚାରିବାକୁ ଯାଉଛି ଆମ ଦ୍ୱିତୀୟ ଦମ୍ପତିଙ୍କୁ। ତୃତୀୟ ପ୍ରଶ୍ନ ଆଧ୍ୟାତ୍ମିକ ପୁସ୍ତକର ଉପହାର ପାଇଁ ଆପଣଙ୍କ ସାମ୍ନାରେ ରଖୁଛି। ରଥ ସଂହିତା ଅନୁସାରେ ତିନି ରଥ ନିର୍ମାଣ ପାଇଁ କେତେ ଖଣ୍ଡ କାଠ ଆସେ? ଆପଣଙ୍କ ପାଇଁ ଅପସନ୍ସ ଗୁଡ଼ିକ ହେଲା 892, 955, 1139, 1065। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
1139।
କ'ଣ କହୁଛନ୍ତି ସାର୍, ଲକ୍ କରିବା?
ଆଜ୍ଞା, ଲକ୍ କରିଦିଅନ୍ତୁ।
ପକ୍କା?
ପକ୍କା।
କେତେ ପ୍ରତିଶତ ଆପଣ ସିଓର ଅଛନ୍ତି?
100%।
ଲକ୍ କରିଦେଲି ଆପଣଙ୍କର ଦେଇଥିବା ଉତ୍ତର ଉପରେ। ସାର୍, ଏତେବେଳେ ଯାଏ ମ୍ୟାଡ଼ାମ ଉତ୍ତର ଦେଉଥିଲେ, ଆପଣ କହୁଥିଲେ ଯେ ମ୍ୟାଡ଼ାମଙ୍କ ମୁହଁରୁ ଉତ୍ତରଟା ହେଲେ ଶୁଭ ହେବ ଆଉ ପ୍ରଶ୍ନର ଉତ୍ତରଟା ଠିକ୍ ହେବ।
ଆଜ୍ଞା।
କିନ୍ତୁ ଏଥର କଥାଟା ଓଲଟିଗଲା କାହିଁକି?
କାହିଁ ଏକା ଉତ୍ତର ଦେବେ? ସେ କହିବେ ମୁଁ ସବୁ ଯାଏ ଉତ୍ତର ଦେଇଦେଲି, ତେଣୁ ତମେ ଖାଲି ଛିଡ଼ା ହେଇକି ଆସିଲ। କହିଲେ ନାଇଁ, ମୁଁ କିଛି ଉତ୍ତର ଦେଇଦେବି।
ତାହେଲେ ଉତ୍ତର ତ ଦେଇଛନ୍ତି, କିନ୍ତୁ ଏଥରକ ଉତ୍ତରଟା ଶୁଭ ହବ କି ନାହିଁ ସେଇଟା ଆମେ ନିଶ୍ଚୟ ଜାଣିବା। 1139 ହେଉଛି ଆଜ୍ଞା ଠିକ ଉତ୍ତର। ଅନେକ ଅନେକ ଶୁଭେଚ୍ଛା। ଏଇଠି ଆପଣ ପାଉଛନ୍ତି ଆଧ୍ୟାତ୍ମିକ ପୁସ୍ତକର ଉପହାର। ଏ ପ୍ରଶ୍ନର ପ୍ରସଙ୍ଗ ବିଷୟରେ ଆମେ ଆଉ ଟିକେ ଅଧିକ କଥା ହେବା। 1139 କାଠ, ଗୁରୁଦେବ ମହୋଦୟ ଆଉ ଟିକେ ବ୍ୟାଖ୍ୟା କରିକି କହିବେ।
ଇଏ ଗୋଟେ ସଂଖ୍ୟା ସ୍ଥିର କରାହେଇଛି।
ଏ ସଂଖ୍ୟାଟା ବି ବେଳେବେଳେ ଟିକେ ଏପଟ ସେପଟ ବି ହୁଏ। ଏ କାଠ ଗୁଡ଼ାକ ବିଭିନ୍ନ ପ୍ରକାର କାଠ ଏଥିରେ ଥାଏ। ଏ ଯେଉଁ 1139 ଖଣ୍ଡ କାଠ, ଏଥିରେ ଧଉରା ଥାଏ, ଅସନ ଥାଏ, ଫାଶୀ ଥାଏ। ତାପରେ ଯେଉଁଗୁଡ଼ାକ ତଳ ଅଂଶରେ ଲାଗେ, ରଥ ତିଆରିର ଯେଉଁ ତଳ ଅଂଶରେ ଯେଉଁଗୁଡ଼ାକ ଲାଗେ, ସେଗୁଡ଼ା ଭାରି ମଜବୁତ କାଠ ହେବାକୁ ପଡ଼ିବ। ମାନେ ଅଖ ହେବ ଯେଉଁଗୁଡ଼ାକ, ଚକ ହେବ, ତୁମ୍ବ ହେବ, ସେଗୁଡ଼ା ଭାରି ମଜବୁତ ଟାଣ ଲୁହା ଭଳିଆ କାଠ ନହେଲେ ସେ ହେଇପାରିବନି। ତେଣୁ ସେଇ ଅଂଶ ଗୁଡ଼ାକରେ ଫାଶୀ, ଅସନ, ଧଉରା ଏଗୁଡ଼ାକ ଲାଗେ। ଆଉ ବାକି ଉପରୁ ଉପରକୁ ଯେତିକି ହେବ, ରଥ ଉଚ୍ଚ ହେଇଯିବ, ଟିକେ ହାଲକା ହାଲକା କାଠ ସେଠି ଦରକାର ପଡ଼େ। ତେଣୁ ସେଠି ଦରକାର ପଡ଼େ କଦମ୍ବ, ପାଳଧୁଆ, ଶିମିଳି, ଏଇସବୁ ଗଛର କାଠ ସବୁ ଦରକାର ପଡ଼େ। ତେଣୁ ଏମିତି ହେଇକରି ପ୍ରାୟତଃ 1139 ଖଣ୍ଡ କାଠ ବୋଲି କୁହାହେଇଛି। ଟିକେ ଏପଟ ସେପଟ ବି ହୁଏ ବର୍ଷେ ବର୍ଷେ। ନବକଳେବର ବର୍ଷ ଅଧିକ କାଠ ବି ଲାଗେ, କାରଣ ନବକଳେବର ବର୍ଷ ଆହୁରି ଅନେକ ବିଗ୍ରହ ମୂର୍ତ୍ତି ସବୁ ତିଆରି ହୁଅନ୍ତି। ଏ କାଠ ଗୁଡ଼ାକ ପ୍ରାୟତଃ ଆସେ ଖୋର୍ଦ୍ଧା ବନଖଣ୍ଡ ଭିତରେ। ଆଜିକାଲି ଖୋର୍ଦ୍ଧା ବନଖଣ୍ଡରେ ଟିକେ ଜଙ୍ଗଲ କମିଗଲାଣି, ତେଣୁ ସେଥିପାଇଁ ଆସୁଛି ନୟାଗଡ଼ ବନଖଣ୍ଡରୁ, ଦଶପଲ୍ଲା ଅଞ୍ଚଳ। ଦଶପଲ୍ଲାଟା ନୟାଗଡ଼ ବନଖଣ୍ଡ ଅଧୀନରେ ଆସୁଛି। ନୟାଗଡ଼ ଡିଏଫ୍ଓ ଯୋଗାଉଛନ୍ତି, ଭଞ୍ଜନଗରର ଡିଏଫ୍ଓ କିଛି କାଠ ଯୋଗାଉଛନ୍ତି। ଏ ବର୍ଷ ପ୍ରଥମ କରି ଭଞ୍ଜନଗର ଡିଏଫ୍ଓ କାଠ ଦେଇଛନ୍ତି। ତେଣୁ ଏଭଳି ଭାବରେ କାଠ ଯେତେ ପାଖାପାଖି ଜଙ୍ଗଲରୁ ସରି ସରି ଆସୁଛି, ଆମେ ସେତିକି ସେତିକି ଭିତର ଅଞ୍ଚଳକୁ ଯିବାକୁ ପଡ଼ୁଛି କାଠ ସଂଗ୍ରହ ପାଇଁ। ତେଣୁ 1139 ଖଣ୍ଡ ପ୍ରାୟତଃ ଆବଶ୍ୟକ ହେବ ବୋଲି ଗୋଟେ ଆକଳନ କରାହେଇଛି।
ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ କଥା ଚାଲିଛି, ଗୋଟେ ପରେ ଗୋଟେ ପ୍ରଶ୍ନ ପ୍ରଭୁଙ୍କୁ ନେଇକି ଆସୁଛି। ବହୁତ ଖୁସି ଲାଗୁଛି। କିଛିଟା ଜିନିଷ ଯୋଉଟା ଆମେ ଜାଣିନୁ, ସେଇ କଥା ଗୁଡ଼ା ଆଜି ଗୁରୁଦେବ ମହୋଦୟ ମଧ୍ୟ ଆମକୁ ଜଣାଉଛନ୍ତି। ତେବେ ଆଗକୁ ବଢ଼ିବା ଆମର ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ତିନୋଟି ପ୍ରଶ୍ନର ଠିକ୍ ଉତ୍ତର ଦେଇସାରିଛନ୍ତି ସାର୍, ଖୁସି ଲାଗୁଛି?
ବହୁତ ଖୁସି।
ମ୍ୟାଡ଼ାମ ଏବେ ସିନା ଅଲଗା ରହୁଛନ୍ତି, କିନ୍ତୁ ଯେତେବେଳେ ନୂଆ ବାହା ହେଇକି ଆସିଥିବେ, ସେତେବେଳେ ତ ଆପଣ ପରିବାରକୁ ଆସିଥିବେ। ଏତେ ସଦସ୍ୟଙ୍କର ମନ ବୁଝିବା, ତାଙ୍କୁ ଚିହ୍ନିବା, ଜାଣିବା କେତେ ସମୟ ଲାଗିଥିଲା?
ନାଇଁ, ଆମ ପରିବାରରେ ଆକ୍ଚୁଆଲି କେହି ସେମିତି କ୍ରିଟିକାଲ ନୁହନ୍ତି। ଶାଶୁ ଶ୍ୱଶୁର ତ ବହୁତ ଭଲ, ମାନେ ନିଜ ବାପା ମା ବି ଏମିତି ହେବେନି। ତାପରେ ଆମ ତାଙ୍କର ଭାଇ ଭଉଣୀ ସମସ୍ତେ ବହୁତ ଭଲ ସମସ୍ତେ। ତେଣୁ କାହା ସହିତ ମାନେ ଏମିତି କାହାକୁ ମନେଇକି ଚଳିବା କି କ'ଣ, ସେମିତି କିଛି ମୋତେ କିଛି ଆସିନି ପ୍ରୋବ୍ଲେମ୍, କିଛି ମୁଁ କିଛି ଫେସ୍ କରିନି।
ଆଜ୍ଞା, ଏଠି ସାର୍ଙ୍କୁ ପଚାରିବି ଯେ ଯେହେତୁ ଏତେ ବଡ଼ ଫ୍ୟାମିଲି ଏବଂ ପରିବାର ଭିତରେ ନିଜ ନିଜ ଭିତରେ ଯେଉଁ ସମ୍ପର୍କକୁ ଦୃଢ଼ ରଖିବା, ତା ଭିତରେ ଆଧ୍ୟାତ୍ମିକତାକୁ ଆପଣ କେତେ ଗୁରୁତ୍ୱ ଦିଅନ୍ତି?
ଆମ ବାପା ଥିଲେ ଜଣେ ଆଧ୍ୟାତ୍ମିକବାଦୀ, ଆଉ ସେ ସବୁଦିନ ମନ୍ଦିର ଯାଆନ୍ତି।
ଆଜ୍ଞା।
ସେ ଅବଶ୍ୟ ସେ ଅଲେଖ ଧର୍ମର।
ତାପରେ ଆମ ଶାଶୁଙ୍କୁ ବର୍ତ୍ତମାନ 100 ବର୍ଷ ହେଲାଣି, କିନ୍ତୁ ହଁ, ସିଏ ନିଜେ ନିଜ କାମ କରିପାରୁଛନ୍ତି।
ଆମ କାର୍ଯ୍ୟକ୍ରମ ତରଫରୁ ତାଙ୍କୁ ପ୍ରଣାମ ଜଣେଇଦେବେ। ବର୍ତ୍ତମାନ ଆମେ ଆଗକୁ ବଢ଼ିବା ଆମର ଚତୁର୍ଥ ପ୍ରଶ୍ନ ଆଡ଼କୁ। ମନ ଦେଇକି ଶୁଣିବେ, ଚତୁର୍ଥ ପ୍ରଶ୍ନ ରଖୁଛି ଆପଣଙ୍କ ସାମ୍ନାରେ। ପ୍ରଶ୍ନଟି ହେଉଛି, ରଥ ନିର୍ମାଣ ପାଇଁ ରଥକୁ ମୂଳରୁ ଚୂଳ ପର୍ଯ୍ୟନ୍ତ କେତେ ଭାଗରେ ବିଭକ୍ତ କରାଯାଏ? ଅପସନ୍ସ ଗୁଡ଼ିକ ହେଲା 20, 24, 25, 27। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। 20, 24, 25, 27।
24।
ଆପଣ କହୁଛନ୍ତି 24। ସମୟ ବି ଗଡ଼ି ଗଡ଼ି ଚାଲିଛି। ଲକ୍ କରିଦେବା?
ଆଜ୍ଞା।
ଲକ୍ କରିଦେଲି ଆପଣଙ୍କର ଦେଇଥିବା ଉତ୍ତର ଉପରେ। 4 ନମ୍ବର ପ୍ରଶ୍ନ, ଠିକ୍ ଉତ୍ତର ଦେଇଥିଲେ ଜ୍ଞାନଗୁରୁ ଉପାଧି ପାଇବା ପାଇଁ ପାଖେଇ ଯିବେ, ଭୁଲ ଉତ୍ତର ହେଲେ ସୁଯୋଗ ପଳେଇବ। ଏଇଠି ମୁଁ କହିବି ଆପଣଙ୍କର ଦେଇଥିବା ଉତ୍ତର ହେଉଛି ଠିକ୍ ନା ଭୁଲ। ଆମ ପ୍ରଥମ ଦମ୍ପତିଙ୍କୁ କ'ଣ ଲାଗୁଛି, ଠିକ୍ ହେଇଥିବ ନା ସୁଯୋଗ ମିଳିବ?
ଠିକ୍।
ଠିକ୍ ହେଇଥିବ?
ଆଜ୍ଞା।
ତାହେଲେ ତ ଆପଣ ଖାଲି ଠିଆ ହେଇକି ପଳେଇବେ।
ନା।
ଦେଖିବା, ଆପଣ କହିଲେ 24 ଏବଂ 24 ହେଉଛି ଭୁଲ ଉତ୍ତର। ତେବେ ପ୍ରଶ୍ନଟି ଚାଲିଯାଇଛି ଆମ ପ୍ରଥମ ଦମ୍ପତିଙ୍କ ପାଖକୁ। ରାଜକିଶୋର ସାର୍ ଏବଂ ସସ୍ମିତା ମ୍ୟାଡାମ, ଉତ୍ତର ରଖନ୍ତୁ।
25।
ଆପଣ କହିଲେ 25।
25।
25 ଉପରେ ମଧ୍ୟ ଆମେ ପକେଇଦେଲୁ ତାଲା। ଜଣେ ଦମ୍ପତି କହିଲେ 24, ଯାହାକି ଭୁଲ ଉତ୍ତର ହେଇସାରିଛି। ଆଉ ଜଣେ ଦମ୍ପତି କହିଛନ୍ତି 25 ଏବଂ 25 ହେଉଛି ସାର୍ ଭୁଲ ଉତ୍ତର। ତେବେ ଉଭୟ ଦମ୍ପତି ଭୁଲ ଉତ୍ତର ଦେଇସାରିଛନ୍ତି। ଏ ପ୍ରଶ୍ନର ଠିକ ଉତ୍ତର ହେଉଛି 27। ଟିକେ ଦୁଃଖ ଲାଗିଲା, ଯେହେତୁ ଆଗକୁ ଆହୁରି ଖେଳିବାର ଇଚ୍ଛା ଥିଲା, କିନ୍ତୁ ଆପଣ ଏଇଠୁ ଖାଲି ହାତରେ ଯାଉନାହାନ୍ତି। ଜଣେ ଦମ୍ପତି ପୁସ୍ତକ ନେଇକି ଯାଉଛନ୍ତି ଏବଂ ଏ ପ୍ରଶ୍ନ ବିଷୟରେ ଆଉ ଟିକେ ଅଧିକ ଜ୍ଞାନ ମଧ୍ୟ ନେଇକି ଯିବେ। ଆମ ସହିତ ଗୁରୁଦେବ ମହୋଦୟ ଅଛନ୍ତି। ଗୁରୁଦେବ, 27 ଭାଗରେ କାହିଁକି ବିଭକ୍ତ କରାଯାଇଛି?
ମଣିଷର ଶରୀରଟା ଯେମିତି, ରଥଟା ସେମିତି। ଏବଂ ଶାସ୍ତ୍ରରେ ମଧ୍ୟ କୁହାହେଇଛି ଯେ ରଥଟା ମଣିଷର ଶରୀର ଭଳି। ଆମ ଶରୀରକୁ ଦେଖିକି ସେ ରଥଟା କରାହେଇଛି। ଆମ ଶରୀରରେ ଯେମିତି ଭଗବାନ ବିଜେ କରିଛନ୍ତି, ଆମ ହୃଦୟରେ ଭଗବାନ ବିଜେ କରିଛନ୍ତି ବୋଲି ଆମେ ବିଶ୍ୱାସ କରୁ। ଆମ ଶରୀରରେ ଆତ୍ମା ରୂପରେ ଅଛନ୍ତି ଭଗବାନ। ତେଣୁ ଶରୀରରେ ଯେମିତି ଆତ୍ମା ଅଛନ୍ତି, ସେମିତି ରଥ ଉପରେ ମହାପ୍ରଭୁ ଆସିବେ। ତେଣୁ ଏବେ ଯେଉଁ ରଥ ନିର୍ମାଣ ହେଉଛି, ସେ ରଥଟାକୁ ପ୍ରାଣ ପ୍ରତିଷ୍ଠା କରାଯାଏ। ରଥ ଯେତେବେଳେ ସରିଯିବ, ଆପଣ ଦେଖିବେ ଗୁଣ୍ଡିଚା ଯାତ୍ରା ଦିନ ସକାଳେ ଗୋଟେ ରଥ ପ୍ରତିଷ୍ଠା ହୋମ ହୁଏ ଏବଂ ସେ ରଥ ପ୍ରତିଷ୍ଠା ହେବ ଏବଂ ରଥ ଜୀବନ୍ୟାସ ପାଇବ। ଜୀବନ୍ୟାସ ପାଇବା ପରେ ସେଠି ଆତ୍ମା ଆସିକି ବିରାଜମାନ କରିବେ। କିଏ ଆତ୍ମା? ନା ପ୍ରଭୁ ସ୍ୱୟଂ ମହାପ୍ରଭୁ ଆସିକିରି ସେଠି ବିରାଜମାନ କରିବେ। ଆମ ଶରୀର ଭିତରେ ଯେମିତି ଆତ୍ମା ପ୍ରବେଶ କଲେ ଆମେ ଜୀବନ୍ତ ହେଉଛୁ, ସେମିତି ରଥରେ ଆସିକିରି ଆତ୍ମା ପ୍ରବେଶ କରିବ। ତେଣୁ ଏଇଭଳିଆ ଭାବରେ ତାର ତଳଠାରୁ ଆରମ୍ଭ କରି ଭୂଇଁ, ରଥର ତଳ ନିମ୍ନ ଅଂଶଟାକୁ ଭୂଇଁ ବୋଲି କହନ୍ତି। ତେଣୁ ଭୂଇଁଠୁ ଆରମ୍ଭ କରି ଦଧିନୌତି ପର୍ଯ୍ୟନ୍ତ ବା ପତାକା ପର୍ଯ୍ୟନ୍ତ ମଣିଷର ଶରୀରର ଯେମିତି ବିଭିନ୍ନ ପର୍ଯ୍ୟାୟ ଅଛି, ଆମର ପାଦ, ଆଣ୍ଠୁ, ଗଣ୍ଠି, ତାପରେ ଅଣ୍ଟା, ତାପରେ ଛାତି ଭାଗ, ତାପରେ ଗ୍ରୀବା ଭାଗ, ତାପରେ ମସ୍ତକ ଭାଗ, କେଶ ଭାଗ, ଏ ସବୁ ଅନୁସାରେ ହିଁ ରଥଟା ନିର୍ମାଣ ହୁଏ। ତେଣୁ ଯେଉଁମାନେ ବଢ଼େଇ ମହାରଣା ମାନେ, ଯେଉଁମାନେ ଶିଳ୍ପୀ କୂଳ, ଯେଉଁମାନେ ରଥ ନିର୍ମାଣ କରନ୍ତି, ଗୋଟେ ଶାସ୍ତ୍ର ଅନୁସାରେ ତ ରଥ ତିଆରି ହୁଏ ନା। ରଥଟାକୁ ଏମିତି କିଛି କାଠ ଯୋଡ଼ାଯୋଡ଼ି କରି ଯେ କେହି ତିଆରି କରିପାରିବନି। ତା ପାଇଁ ଶାସ୍ତ୍ର ଅଛି, ନିୟମ ଅଛି। ତେଣୁ ସେ ନିୟମ ଅନୁସାରେ ସେମାନେ ତାକୁ 27 ଭାଗ କରିଛନ୍ତି ଏବଂ 27 ଭାଗ କରିକିରି ପ୍ରତି ଭାଗର ନିର୍ମାଣ ଶୈଳୀ ଶାସ୍ତ୍ର ଦେଖନ୍ତି ଏବଂ ତାକୁ ତିଆରି କରି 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 ଯାଆନ୍ତି।
ବହୁତ ବହୁତ ଧନ୍ୟବାଦ ଗୁରୁଦେବ ମହୋଦୟ। ବର୍ତ୍ତମାନ ମୁଁ ଆମର ଉଭୟ ଦମ୍ପତିଙ୍କୁ ଅନୁରୋଧ କରିବି, ସେମାନେ ମଞ୍ଚର ମଧ୍ୟଭାଗକୁ ଆସିଯିବେ। ଅନୁରୋଧ କରିବି ଗୁରୁଦେବ ମହୋଦୟଙ୍କୁ, ଆପଣ ମଧ୍ୟ ମଞ୍ଚର ମଧ୍ୟଭାଗକୁ ଆସିଯାଆନ୍ତୁ। ଦର୍ଶକ ବନ୍ଧୁ, ଆମ ଉଭୟ ଦମ୍ପତିଙ୍କ ମଧ୍ୟରୁ ସନ୍ତୋଷ କୁମାର ନାୟକ ଏବଂ ତାଙ୍କର ଧର୍ମପତ୍ନୀ ସୁମତି ପାତ୍ର ମ୍ୟାଡାମ ଆଜି ଏହି ମଞ୍ଚରେ ଜିତି ସାରିଛନ୍ତି ଆଧ୍ୟାତ୍ମିକ ପୁସ୍ତକର ଉପହାର। ମୁଁ ଅନୁରୋଧ କରିବି ଆମ ଗୁରୁଦେବ ମହୋଦୟଙ୍କୁ ପ୍ରଦାନ କରିବେ ପୁସ୍ତକ। ଦର୍ଶକ ବନ୍ଧୁ, ଦେଖିଲେ ତ ଆମ ଦମ୍ପତି ଆଜି ଏଠୁ ଖାଲି ହାତରେ ଫେରୁନାହାନ୍ତି। ଆଶା କରିବୁ ଯେ ଆଗକୁ ମଧ୍ୟ ଯେଉଁ ଦମ୍ପତିମାନେ ଆସିବେ, ଏମିତି ବଢ଼ିଆ ଭାବରେ ଖେଳିବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ଡାକିବା ଆମର ଦମ୍ପତିମାନଙ୍କୁ। ପ୍ରଥମ ଦମ୍ପତି ହେଉଛନ୍ତି ମନୋଜ କୁମାର ସାହୁ ଏବଂ ତାଙ୍କର ଧର୍ମପତ୍ନୀ ସ୍ମିତା ରାଣୀ ସାହୁ, ଆସୁଛନ୍ତି ଖୋର୍ଦ୍ଧାରୁ। ନମସ୍କାର ମ୍ୟାଡାମ, ନମସ୍କାର ସାର୍, ଅନେକ ଅନେକ ସ୍ୱାଗତ ଆମର ଏ ମଞ୍ଚକୁ। କେମିତି ଅଛନ୍ତି?
ଭଲ ଅଛି।
ଖୋର୍ଦ୍ଧାରୁ ଆସିଛନ୍ତି?
ଆଜ୍ଞା, ଡାଳତୋଳା ଖୋର୍ଦ୍ଧା।
ଘର?
ଡାଳତୋଳା ଖୋର୍ଦ୍ଧା।
ଅନୁରୋଧ କରିବି ଆପଣଙ୍କୁ ସ୍ଥାନ ଗ୍ରହଣ କରନ୍ତୁ। ଆସୁଛନ୍ତି ଆମର ପରବର୍ତ୍ତୀ ଦମ୍ପତି ପୁରୀ ମାଟିରୁ ବିଜୟ କୁମାର ସାହୁ ଏବଂ ତାଙ୍କର ଧର୍ମପତ୍ନୀ କଳାବତୀ ସାହୁ। ଅନେକ ଅନେକ ସ୍ୱାଗତ, ପ୍ରଣାମ। କେମିତି ଅଛନ୍ତି ସାର୍ ଆଉ ମ୍ୟାଡାମ?
ବହୁତ ଭଲ।
ଆପଣ ପବିତ୍ର ପୁରୀ ମାଟିରୁ ଆସିଛନ୍ତି?
ଆଜ୍ଞା।
ଆଉ ଏବେ ତ ପୁରୀ ମାଟିରେ ଏତେ ଭିଡ଼ ଥିବ ଯେ ପାଦ ରଖିବା ପାଇଁ ବି ଜାଗା ନଥିବ।
ଆଜ୍ଞା।
ଆଜି କ'ଣ ଭାବିକି ଏ ମଞ୍ଚକୁ ଆସିଲେ?
ଭଗବାନଙ୍କ ଇଚ୍ଛା ଯାହା।
ଆଜ୍ଞା, ମୁଁ ସକାଳୁ ଉଠିଲେ ପ୍ରଥମେ ମୁହଁ ଦିଏ ପ୍ରାର୍ଥନା ଟିଭି ଚ୍ୟାନେଲ।
ଆଜ୍ଞା, ଦେଖନ୍ତି?
ଦେଖନ୍ତି। ତାପରେ ବୁଝେ ନା ନା ବୁଝେ, କିନ୍ତୁ ସବୁବେଳେ ମୁଁ ଦେଖେ ଆଗେ ପ୍ରାର୍ଥନା ଟିଭି, ସବୁ ପ୍ରୋଗ୍ରାମ ଦେଖେ ଆଉ ବହୁତ ଭଲ ପାଏ।
ବହୁତ ବଢ଼ିଆ।
ଆଜ୍ଞା।
ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଆପଣ ସ୍ଥାନ ଗ୍ରହଣ କରନ୍ତୁ। ଦର୍ଶକ ବନ୍ଧୁ, ଦେଖିଲେ ତ ଆମର ଉଭୟ ଦମ୍ପତି ଆତ୍ମବିଶ୍ୱାସର ସହିତ ଆସିକି ପହଞ୍ଚି ସାରିଛନ୍ତି ଆମର ଏ ମଞ୍ଚରେ ଆଉ ବର୍ତ୍ତମାନ ନିଜ ନିଜ ସ୍ଥାନରେ। ତେବେ ମୁଁ ଆଉ ଏଇଠି କାହିଁକି ରହିବି ଆଜ୍ଞା, ମୁଁ ବି ଯାଉଛି ମୋ ସ୍ଥାନକୁ। ଜାଣିବା ଆଜି ଅଧ୍ୟାୟରେ ଏଇ ଦମ୍ପତିମାନଙ୍କ ଭିତରୁ କେଉଁ ଦମ୍ପତି କେତେ ଜାଣନ୍ତି ଜ୍ଞାନଗୁରୁ ସିଜନ 3। ଦର୍ଶକ ବନ୍ଧୁ, ଉଭୟ ଦମ୍ପତିଙ୍କ ସହିତ ଆପଣଙ୍କର ପରିଚୟ କରେଇ ସାରିଲିଣି, ଆଉ ଟିକେ କଥା ହେଇଯିବା। ଆମର ପ୍ରଥମ ଦମ୍ପତି ମନୋଜ ସାର୍ ଏବଂ ସ୍ମିତାରାଣୀ ମ୍ୟାଡାମ। ସାର୍, କ'ଣ କରନ୍ତି ଆପଣ?
ବିଜନେସ୍ କରେ।
ବିଜନେସ୍ କରନ୍ତି?
ଆଜ୍ଞା।
କୋଉ ପ୍ରକାର ବିଜନେସ୍?
ଏ ପରିବା ଦୋକାନଟା ଅଛି।
ବଢ଼ିଆ। ତାହେଲେ ମ୍ୟାଡାମ, ଆପଣ କ'ଣ କରନ୍ତି?
ହାଉସ୍ ୱାଇଫ୍।
କୋଉ କାମରେ ବେଶୀ ବ୍ୟସ୍ତ ରଖନ୍ତି ନିଜକୁ? ଏଇ ରୋଷେଇ ବାସ ଏଇଟା ତ କମନ କଥା, ସମସ୍ତେ କରନ୍ତି, ଖାଲି ହାଉସ୍ ୱାଇଫ୍ ବୋଲିକି ନୁହେଁ। ଆଉ ଆମ ଗୁରୁଦେବ ମହୋଦୟ କହିଥିଲେ ଯେ ଆମେ ହାଉସ୍ ୱାଇଫ୍ ନ କହିକି ଗୃହିଣୀ କହିବା। ତେବେ ଗୃହିଣୀମାନଙ୍କର ବହୁତ କାମ ଥାଏ, କିନ୍ତୁ କୋଉ କାମଟା ଆପଣଙ୍କର ପ୍ରିୟ?
ପିଲାମାନଙ୍କ ପଢ଼ାପଢ଼ି ଉପରେ ଧ୍ୟାନ ଦେବା।
ଆଜ୍ଞା।
ଘର କାମ କରିବା।
କଥା ହେବା ଆମ ପରବର୍ତ୍ତୀ ଦମ୍ପତିଙ୍କ ସହିତ। ପ୍ରଥମେ ତ ଖୁସି ଲାଗୁଛି ଯେ ଆପଣ ପୁରୀ ମାଟିରୁ ଆସିଛନ୍ତି। କ'ଣ କରନ୍ତି ମ୍ୟାଡାମ ଆପଣ?
ଗୃହିଣୀ ଆଜ୍ଞା।
ଗୃହିଣୀ। ସାର୍, ଆପଣ କ'ଣ କରନ୍ତି?
ବିଜନେସ୍ କରେ।
ବିଜନେସ୍? କୋଉ ପ୍ରକାର ବିଜନେସ୍?
ମୁଁ କଣ୍ଟ୍ରାକ୍ଟରି କରେ।
ବହୁତ ସମୟ ବାହାରେ ରହୁଥିବେ ବୋଧେ?
ମୁଁ ଛତିଶଗଡ଼ ରହୁଛି।
ଛତିଶଗଡ଼ରେ ଆପଣ ରହୁଛନ୍ତି, ମ୍ୟାଡାମ ରହୁଛନ୍ତି ଓଡ଼ିଶାରେ।
ଆଜ୍ଞା ନାଇଁ, ସାଙ୍ଗରେ ରହୁଛୁ, କିନ୍ତୁ ଟାଇମ୍ ଦେଇପାରନ୍ତିନି, ବହୁତ ବିଜି ରହନ୍ତି।
ତାହେଲେ ବର୍ତ୍ତମାନ ଆପଣ ଓଡ଼ିଶା ଆସିଛନ୍ତି?
ଆଜ୍ଞା।
ଯାହା ବି ହଉ, ଛତିଶଗଡ଼ରେ ଥାଇକି ଆମ କାର୍ଯ୍ୟକ୍ରମ ଦେଖନ୍ତି ନା ନାହିଁ?
ଦେଖୁଛି ସବୁବେଳେ ଆଜ୍ଞା, ଦେଖୁଛି। ମୁଁ ପ୍ରଥମ ସେଇଟା ଦେଖିବି, ତାପରେ କାମ।
ଯାହା ବି ହଉ, ସେଇଠୁ ଥାଇକି ଆମ କାର୍ଯ୍ୟକ୍ରମ ଦେଖୁଛନ୍ତି ଏବଂ ଭଲ ପାଉଛନ୍ତି, ଏଇଟା ଆମ ପାଇଁ ବହୁତ ଖୁସିର କଥା। ବର୍ତ୍ତମାନ ଆମେ ଖେଳ ଆଡ଼କୁ ଆସିବା।
ପ୍ରାର୍ଥନା ଚ୍ୟାନେଲ ସବୁ ପ୍ରୋଗ୍ରାମ ଦେଖୁଛୁ, ଏଇ ଗୋଟେ ନାହିଁ, ପ୍ରାର୍ଥନା ଚ୍ୟାନେଲ ବହୁତ ପ୍ରୋଗ୍ରାମ।
ଆଜ୍ଞା।
ଯେତେ ଚ୍ୟାନେଲ ଆସୁଛି ପ୍ରାର୍ଥନା ଚ୍ୟାନେଲ, ପ୍ରଥମେ ତାକୁ ଦେଖିବୁ ଆମେ।
କିନ୍ତୁ ବୁଝେ ନ ବୁଝେ, ପ୍ରଥମେ ସେଇଟା ମୁଁ ଦେଖେ, ଜଗନ୍ନାଥଙ୍କ ମୁହଁଟା ଦେଖେ।
ଖୁସିର ଲୁହ, ମୁଁ ଚାହିଁବି ଖୁସି ଏମିତି ଆପଣଙ୍କ ମୁହଁରେ ସବୁବେଳେ ଥାଉ। ବର୍ତ୍ତମାନ ଆମେ ଖେଳ ଆଡ଼କୁ ଯିବା। ନିୟମ ତ ଆପଣମାନେ ଜାଣିଛନ୍ତି, ତେଣୁ ମୁଁ ଆଉ ଅଧିକ କହୁନି। ଏତିକି କହିବି ଯେ ଆମର ପ୍ରଥମ ପ୍ରଶ୍ନ ରହିବ ବଜର ରାଉଣ୍ଡ ପାଇଁ। ତେଣୁ ବଜରକୁ ଯେଉଁ ଦମ୍ପତି ପ୍ରଥମେ ବଜେଇବେ ତାଙ୍କ ପାଖକୁ ଯିବ ପ୍ରଶ୍ନ। ଭଲ ଭାବରେ ପ୍ରଶ୍ନ ଶୁଣିବେ, ତାପରେ ବଜର ଦବେଇବେ। ବଜର ଉପରେ ହାତ ରଖନ୍ତୁ। ପ୍ରଥମ ପ୍ରଶ୍ନ, ରଥ କାଠ ଚିରା କାର୍ଯ୍ୟ କେଉଁ ତିଥିରେ ଆରମ୍ଭ ହୁଏ? ଉଭୟ ଦମ୍ପତି ଆଜ୍ଞା ପାଖାପାଖି ବଜର ଦବେଇଛନ୍ତି, କିନ୍ତୁ ପ୍ରଥମେ ବଜର ଦବେଇଛନ୍ତି ଆମ ଦ୍ୱିତୀୟ ଦମ୍ପତି ମାନେ ବିଜୟ ସାର୍ ଏବଂ କଳାବତୀ ମ୍ୟାଡାମ। ପ୍ରଶ୍ନଟି ଯାଉଛି ଆପଣଙ୍କ ପାଖକୁ। ଅପସନ୍ସ ଗୁଡ଼ିକ ହେଲା ଶ୍ରୀ ପଞ୍ଚମୀ, ଶ୍ରୀ ରାମନବମୀ, ପୌଷ ପୂର୍ଣ୍ଣମୀ, ମାଘ ପୂର୍ଣ୍ଣମୀ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ଶ୍ରୀ ପଞ୍ଚମୀ ଆଜ୍ଞା।
ସମୟ ଏବେ ଆରମ୍ଭ ହୋଇଛି, ଆଗକୁ ମଧ୍ୟ ହାତରେ ଅଛି ସମୟ, ଭାବିକି କୁହନ୍ତୁ। ରଥ କାଠ ଚିରା କାର୍ଯ୍ୟ କେଉଁ ତିଥିରେ ଆରମ୍ଭ ହୁଏ? ଶ୍ରୀ ପଞ୍ଚମୀ, ଶ୍ରୀ ରାମନବମୀ, ପୌଷ ପୂର୍ଣ୍ଣମୀ, ମାଘ ପୂର୍ଣ୍ଣମୀ।
ଶ୍ରୀ ପଞ୍ଚମୀ।
ଆପଣ କହୁଛନ୍ତି ଶ୍ରୀ ତାଲା ପକେଇଦେଲି ଆପଣଙ୍କର ଦେଇଥିବା ଉତ୍ତର ଉପରେ।
ଶ୍ରୀ ପଞ୍ଚମୀ।
ବହୁତ ଦ୍ୱନ୍ଦ୍ୱ ଅଛି ମନରେ। ଅନେକ ପ୍ରଶ୍ନ ବେଳେବେଳେ ଏତେ ପାଖାପାଖି ଥାଏ ଯେ ଆମେ ଦ୍ୱନ୍ଦ୍ୱରେ ପଡ଼ିଯାଉ। ସେ ଦ୍ୱନ୍ଦ୍ୱ ତ ପରବର୍ତ୍ତୀ ସମୟରେ ଗୁରୁଦେବ ମହୋଦୟ ଅଛନ୍ତି ଏଠି ଦୂର କରିବା ପାଇଁ, କିନ୍ତୁ ବର୍ତ୍ତମାନ ଜାଣିବା ଯେ ଆପଣଙ୍କର ଦେଇଥିବା ଏଇ ଉତ୍ତର ଠିକ୍ ନା ଭୁଲ। ଆପଣ କହିଲେ ଶ୍ରୀପଞ୍ଚମୀ ଏବଂ ଶ୍ରୀପଞ୍ଚମୀ ହେଉଛି ଆଜ୍ଞା, ଶ୍ରୀପଞ୍ଚମୀ ହେଉଛି ଭୁଲ ଉତ୍ତର। ତେବେ ପ୍ରଶ୍ନଟି ଚାଲିଯାଇଛି ଆମ ପରବର୍ତ୍ତୀ ଦମ୍ପତିଙ୍କ ପାଖକୁ, ମାନେ ମନୋଜ ସାର୍ ଏବଂ ସ୍ମିତାରାଣୀ ମ୍ୟାଡାମ।
ଶ୍ରୀରାମ ନବମୀ।
ଆପଣଙ୍କର ଉତ୍ତରକୁ ମଧ୍ୟ ଆମେ ପକେଇ ଦେଇଛୁ ତାଲା। ଆପଣ କହିଲେ ଶ୍ରୀ ରାମନବମୀ। ପ୍ରଥମ ପ୍ରଶ୍ନ, ଆଗକୁ ଖେଳ ବଢ଼ିବ ନା ନାହିଁ? ଶ୍ରୀ ରାମନବମୀ ହେଉଛି ଆଜ୍ଞା, ଶ୍ରୀ ରାମନବମୀ ହେଉଛି ଠିକ ଉତ୍ତର। ଯାହା ବି ହଉ ଖେଳଟାକୁ ସମ୍ଭାଳି ଦେଲେ, ନହେଲେ ବର୍ତ୍ତମାନ ଉଭୟ ଦମ୍ପତିଙ୍କୁ ବିଦାୟ ଦେବାକୁ ପଡ଼ିଥାନ୍ତା, ଯାହାକି କରିବାକୁ ପଡ଼ୁନି। ଆପଣ ଖେଳକୁ ଆଗେଇଛନ୍ତି। ଏଇଠି ଆମେ ଗୁରୁଦେବ ମହୋଦୟଙ୍କ ପାଖରୁ ଶୁଣିବା ଯେ ଏଇ ଉତ୍ତରକୁ ନେଇକି ଯେଉଁ ଦ୍ୱନ୍ଦ୍ୱ ରହିଥିଲା, ସେ ଦ୍ୱନ୍ଦ୍ୱଟା କ'ଣ ପାଇଁ ଏବଂ ଶ୍ରୀ ରାମନବମୀ କାହିଁକି?
ଆମର ରଥଯାତ୍ରାର ଯେଉଁ ପର୍ଯ୍ୟାୟ ଅଛି, ପାଖାପାଖି 6 ମାସ ଆଗରୁ ସେ ପର୍ଯ୍ୟାୟ ଆରମ୍ଭ ହୁଏ। ଆଉ ଆମର ଶ୍ରୀପଞ୍ଚମୀ ଦିନ ପ୍ରଥମ କରି କାଠ ଆସିକିରି ପହଞ୍ଚେ ରଥ ଖଳାରେ। ସେ ପହଞ୍ଚି ଆସେ, ଖଣ୍ଡେ ହଉ ଦି ଖଣ୍ଡ ହଉ ଯାହା ବି ସେ କାଠ ଆସିକି ପହଞ୍ଚିବ ସେଇଦିନ ଶ୍ରୀପଞ୍ଚମୀ ଦିନ।
ଏବଂ କାଠ ଆସିକି ପହଞ୍ଚିଲା ପରେ ତାକୁ ଚିରିବାକୁ ତ ପଡ଼ିବ ନା, ବଡ଼ ବଡ଼ ଗଣ୍ଡି ସବୁ ଆସିଥିବ। ଏବଂ ସେ କଟକର କରତକଳ ଖପୁରିଆରେ ଯେଉଁ ଅଛି ସେଇଠି ଚିରା ହେବା ପାଇଁ ଅନୁକୂଳ ହୁଏ ଶ୍ରୀରାମ ନବମୀ ଦିନ। ତାପରେ ରଥ ନିର୍ମାଣ ପରେ ହେବ, ଅନ୍ୟ ତିଥିରେ ରଥ ନିର୍ମାଣ ଆରମ୍ଭ ହୁଏ। ତ ଏଇ ଯେଉଁ ପର୍ଯ୍ୟାୟ, ଏଇ ପର୍ଯ୍ୟାୟରେ ରଥ କାଠ ଚିରା ଅନୁକୂଳ ହୁଏ ଶ୍ରୀରାମ ନବମୀ ଦିନ।
ବର୍ତ୍ତମାନ ମୁଁ ଭାବୁଛି ଆମ ଉଭୟ ଦମ୍ପତିଙ୍କର ଯାହା ବି ଟିକେ ଦ୍ୱନ୍ଦ୍ୱ ଥିଲା ଦୂର ହେଇଯାଇଥିବ ବୋଧେ।
ଆଜ୍ଞା, ମୁଁ ଆପଣଙ୍କୁ ଦେଖିବାକୁ ପାଇଁ, ଗୁରୁଦେବ ଦେଖିବା ପାଇଁ ବହୁତ ଚାହିଁଥିଲି, ଏତିକି ହେଇଗଲା, ଆଉ ଯାହା ହଉ କି ନ ହଉ ବାସ୍।
ମ୍ୟାଡାମ, ଆପଣ କେତେ ବାଟ ଆଗକୁ ଖେଳିବେ ତ ମୁଁ ଜାଣିନି, କିନ୍ତୁ ଆପଣଙ୍କୁ ଦେଖିଲେ ଭାରି ଖୁସି ଲାଗୁଛି, ଲାଗୁଛି ଯେମିତି ଆପଣାର କେହି ଜଣେ ଆସିଛନ୍ତି ଆମ ମଞ୍ଚକୁ।
ହେ ଭଗବାନ।
ବର୍ତ୍ତମାନ ଆମେ ଖେଳକୁ ଆଗକୁ ବଢ଼େଇବା ଏବଂ ପରବର୍ତ୍ତୀ ପ୍ରଶ୍ନ ମୁଁ ରଖିବାକୁ ଯାଉଛି ଆମର ପ୍ରଥମ ଦମ୍ପତିଙ୍କ ପାଇଁ। ପ୍ରଶ୍ନଟି ହେଉଛି, ରଥ କାଠ ବୋହିବା, ଛାମୁଣ୍ଡିଆ କରିବା, ରଥରେ ଚାରମାଳ ବାନ୍ଧିବା ଇତ୍ୟାଦି କାର୍ଯ୍ୟ ଯେଉଁ ସେବକମାନେ କରନ୍ତି ତାଙ୍କ ନାମ କ'ଣ? ଆପଣଙ୍କ ପାଇଁ ଅପସନ୍ସ ଗୁଡ଼ିକ ହେଲା ଓଝା, ତାମରା ବିଶୋଇ, ଭୋଇ, ମହାରଣା। ସମୟ ଆରମ୍ଭ ହେଉଛି ଏବେଠାରୁ। ଓଝା, ତାମରା ବିଶୋଇ, ଭୋଇ, ମହାରଣା।
ଭୋଇ।
କ'ଣ କରିବା କୁହନ୍ତୁ? ତାଲା ପକେଇବା? ପକେଇଦେଲି ତାଲା ଆପଣଙ୍କର ଦେଇଥିବା ଉତ୍ତର ଉପରେ। ସାର୍ ତ ଉତ୍ତର କହିଦେଲେ, ମ୍ୟାଡାମ କିନ୍ତୁ ଏଠି ଖୁସି ଅଛନ୍ତି। ଜାଣିବା ବର୍ତ୍ତମାନ ଭୋଇ ହେଉଛି। ଆପଣ କାହିଁକି ଭୋଇ କହିଲେ? ଆହୁରି ତ ତିନୋଟି ଅପସନ୍ସ ଥିଲା, ଥରେ ଭାବିଥାନ୍ତେ। ମୁଁ ଆପଣଙ୍କୁ ବାରମ୍ବାର କହିଲି ଯେ ହାତରେ ସମୟ ଟିକେ ଅଛି, କିନ୍ତୁ ଆପଣ ଗୋଟିଏ ଉତ୍ତରରେ ହିଁ ରହିଲେ। ଭୋଇ ହେଉଛି ଆଜ୍ଞା ଠିକ ଉତ୍ତର। ଦୁଇଟି ପ୍ରଶ୍ନର ଠିକ ଉତ୍ତର ଦେଇଛନ୍ତି। ବହୁତ ଖୁସି ଲାଗୁଛି ଆପଣଙ୍କ ସହିତ ଖେଳିକି। କ'ଣ ଅନୁଭବ ମ୍ୟାଡାମ?
ଖୁସି ଲାଗୁଛି।
ଖୁସି ଅଛନ୍ତି। କେମିତି ଥାଏ ଆପଣଙ୍କର ଦୈନନ୍ଦିନର ଜୀବନ ଚର୍ଚ୍ଚା? ସକାଳ ଆରମ୍ଭ କେମିତି ହୁଏ ଏବଂ ରାତି ଯାଏ କେମିତି ସବୁ ଚାଲେ?
ସକାଳୁ ଆରମ୍ଭ ଘର କାମରେ ମୁଁ ବ୍ୟସ୍ତ ରହେ। ସକାଳୁ ଉଠିବି, ଘର କାମ କରିବି, ଠାକୁର ପୂଜା କରିବି, ପିଲାମାନଙ୍କ କଥା ବୁଝିବି, ଏମିତି ନେଇକି ମୁଁ ଟାଇମ୍ ନେଇଯାଏ ଘରେ।
ସାର୍ଙ୍କର ସମୟ କେମିତି ଆରମ୍ଭ ହୁଏ?
ସକାଳୁ ଉଠେ, ନିତ୍ୟକର୍ମ ସାରିକି ମୁଁ ଦୋକାନ ଯାଏ। ତାପରେ ଆସିଲା ପରେ 12ଟା ପରେ ଖିଆପିଆ କରୁ, 2 ଘଣ୍ଟା ରେଷ୍ଟ, ତାପରେ ପୁଣି 4ଟା ବେଳକୁ।
କେତେବେଳେ ଦୋକାନ ଯାଆନ୍ତି, କେତେବେଳେ ଦୋକାନ ବନ୍ଦ କରନ୍ତି?
ସକାଳ 8ଟାରୁ 12ଟା।
8ଟାରୁ 12ଟା, ତାପରେ ଆଉ ସନ୍ଧ୍ୟାରେ ଯାଆନ୍ତିନି?
4ଟାରୁ ରାତ୍ର 9ଟା।
ତେବେ ଆପଣ କହୁଥିଲେ ପରିବା ବ୍ୟବସାୟ କରନ୍ତି।
ଆଜ୍ଞା।
ଗୋଟେ ପଟେ ପରିବା ଆଉ ଗୋଟେ ପଟେ ପରିବାର, କେମିତି ସାମଞ୍ଜସ୍ୟ ରକ୍ଷା କରନ୍ତି? ମାନେ କେମିତି ଆପଣ ବାଲାନ୍ସ କରନ୍ତି?
ବ୍ୟସ୍ତବହୁଳତା ଭିତରେ ସମୟ ଟିକେ ଦେବା ପାଇଁ ପଡ଼େ ଆଉ ପରିବାର ପାଇଁ ଆଉ।
ଆଜ୍ଞା
କିନ୍ତୁ ଦୋକାନ ତ ବନ୍ଦ କରିବନି, ବେପାର ଫାଷ୍ଟ, କର୍ତ୍ତବ୍ୟ ଫାଷ୍ଟ।
ବେପାର ଫାଷ୍ଟ, ମାନେ ପରିବା ଫାଷ୍ଟ, ପରିବାର ପରେ।
କର୍ତ୍ତବ୍ୟ ଫାଷ୍ଟ।
ଆଜ୍ଞା, ସତ କହିଲେ ଏବେ କୋଉ ପରିବାର ବେଶୀ ଡିମାଣ୍ଡ ଅଛି? ସବୁଠୁ ଦାମୀ କୋଉ ପରିବା?
ରେଟ୍ ଅନୁସାରେ ପୋଟଳ ଦାମୀ ରହିଯାଇଛି।
ଏବେ ପୋଟଳ ସବୁଠୁ ଅଧିକ ଦାମ।
କିନ୍ତୁ ଡିମାଣ୍ଡ ଅନୁସାରେ ଆଳୁ ରହିଲା ଫାଷ୍ଟ।
ଆଳୁଟା ଯେତେ ଦାମ ହେଲେ ବି ଆଜ୍ଞା ସବୁ ତରକାରୀରେ ପଡ଼ିବ ଏବଂ ଲୋକ କିଣିବେ ବି। ଠିକ୍ ଅଛି, ଆଗକୁ ଆମେ ବଢ଼ିବା ଆମର ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଆପଣଙ୍କ ସାମ୍ନାରେ ମୁଁ ବର୍ତ୍ତମାନ ରଖିବାକୁ ଯାଉଛି ତୃତୀୟ ପ୍ରଶ୍ନ। ରଥରେ ରଥ ବାଡ଼, ପାର୍ଶ୍ୱ ଦେବାଦେବୀ ଇତ୍ୟାଦିଙ୍କୁ ରଙ୍ଗ କରୁଥିବା ସେବକଙ୍କ ନାମ କ'ଣ? ଅପସନ୍ସ ଗୁଡ଼ିକ ହେଲା ରଙ୍ଗକାର, ଚିତ୍ରକାର, ରୂପକାର, ଶିଳ୍ପୀ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ଭାବନ୍ତୁ। ରଙ୍ଗକାର, ଚିତ୍ରକାର, ରୂପକାର, ଶିଳ୍ପୀ।
ଚିତ୍ରକାର।
ଆପଣ କହୁଛନ୍ତି ଚିତ୍ରକାର। ସମୟ ବି ଅଳ୍ପ ରହିଲା ହାତରେ, କ'ଣ କରିବା? ତାଲା ପକେଇଦେବା?
ତାଲା ପକେଇ।
ତାଲା ପକେଇଦେଲି ଆପଣଙ୍କର ଉତ୍ତର ଚିତ୍ରକାର ଉପରେ। 3 ନମ୍ବର ପ୍ରଶ୍ନ ଆଜ୍ଞା, ଠିକ ଉତ୍ତର ଆପଣଙ୍କ ପାଇଁ ଆଣିଦେବ ଆଧ୍ୟାତ୍ମିକ ପୁସ୍ତକର ଉପହାର ଏବଂ ଭୁଲ ଉତ୍ତର ଆପଣଙ୍କ ହାତରୁ ଏଇ ସୁଯୋଗ ଛଡ଼େଇ ନେବ। ତେବେ ଦର୍ଶକ ବନ୍ଧୁ, ଜାଣିବା ଉତ୍ତର ଠିକ ନା ଭୁଲ। ପ୍ରଭୁଙ୍କର ଇଚ୍ଛା, ଆମ ହାତରେ କିଛି ବି ନାହିଁ। ଏବଂ ଚିତ୍ରକାର ହେଉଛି ସମ୍ପୂର୍ଣ୍ଣ ଭାବେ ଠିକ ଉତ୍ତର। ଏଇଠି ଆପଣଙ୍କୁ ମିଳୁଛି ଆଧ୍ୟାତ୍ମିକ ପୁସ୍ତକର ଉପହାର। ଅନେକ ଅନେକ ଶୁଭେଚ୍ଛା। ବର୍ତ୍ତମାନ ଆମେ ଏଇ ପ୍ରସଙ୍ଗ ଉପରେ ଟିକେ ଆଲୋଚନା କରିବା, ଗୁରୁଦେବ ମହୋଦୟଙ୍କ ଠାରୁ ଆଉ ଟିକେ ଅଧିକରେ ଜାଣିବା।
ରଥ ନିର୍ମାଣ ହେଇଗଲା ପରେ ରଥର ଚାରିପାର୍ଶ୍ୱ ଯେଉଁ ରଥ ବାଡ଼ ଗୁଡ଼ାକ, ସେଗୁଡ଼ା ସବୁ ଚିତ୍ର ହୁଏ, ପୁରା ରଥଟା ଚିତ୍ର ହୁଏ। ସେ ଯେଉଁ ଚିତ୍ର କରିବା କାର୍ଯ୍ୟଟି ଏମାନେ ସବୁ କରନ୍ତି। ପାର୍ଶ୍ୱ ଦେବାଦେବୀ, ତାପରେ ରଥର ସବୁ ବିଭିନ୍ନ ଅଂଶ, ଏଗୁଡ଼ା ସବୁ ଚିତ୍ର କରନ୍ତି। ଆପଣ ଜାଣିଛନ୍ତି ଆମର ଶ୍ରୀକ୍ଷେତ୍ରରେ ଛତିଶା ନିଯୋଗ ଅଛି। ତେଣୁ ଛତିଶା ନିଯୋଗଟା ହେଉଛି ମୁଖ୍ୟ ସେବା ଗୁଡ଼ାକ ସବୁ। ତା ବାହାରେ ଶହ ଶହ ସେବା ଅଛି, ଯେଉଁ ସେବା ଗୁଡ଼ାକ ନିହାତି ସେଇ ଲୋକମାନେ ନହେଲେ ସେ କଥା ହେଇପାରିବନି। ତେଣୁ ଏ ଚିତ୍ରକାର ସେବା ମଧ୍ୟ ଗୋଟେ ସେଇଭଳି ସେବା। ଚିତ୍ରକାର ସେବା ଅଛି, ରୂପକାର ସେବା ଅଛି। ଏ ସେବା ଗୁଡ଼ାକ ସବୁ ହେଉଛି, ଆଉ ଏଗୁଡ଼ା ସବୁ ପଇସା ପାଇଁ କେହି କରନ୍ତିନି। ଯେଉଁ ପଇସା ମିଳେ ସେ ପଇସାକୁ ଚାହିଁକିରି ଯଦି ଏ ସେବା କିଏ ଦେଉଥାନ୍ତା, ତାହେଲେ ସେ କେଉଁ ଦିନଠୁ ଛାଡ଼ିକି ଯାଆନ୍ତାନି। ଏ କେବଳ ମହାପ୍ରଭୁଙ୍କ ପାଇଁ କରିବା କଥା। ତେଣୁ ପରମ୍ପରା କ୍ରମେ ତାଙ୍କ ପରିବାର, ତାଙ୍କ ପିଲାମାନେ ସବୁ ମିଶିକିରି ଏଇସବୁ କାର୍ଯ୍ୟ ସମସ୍ତେ କରନ୍ତି। ତେଣୁ ମହାପ୍ରଭୁଙ୍କ ପାଇଁ ଗୋଟେ ସମର୍ପଣ ଭାବ ଥିବାରୁ ଯାହା ମିଳୁଛି ମିଳୁ, ଆମେ ଠାକୁରଙ୍କ କାମ କରିବୁ।
ଆମେ ଗୋଟିଏ ପରେ ଗୋଟିଏ କଥା ନୂଆ ନୂଆ ଜାଣୁଛେ ମଞ୍ଚରେ, କିଛି କଥା ଜଣା ଆଉ କିଛି କଥା ଅଜଣା। ତେବେ ଏଇ ଜଣା ଅଜଣା ଭିତରେ ଆମ ଖେଳକୁ ମଧ୍ୟ ଆଗକୁ ବଢ଼େଇବା। ପ୍ରଥମ ଦମ୍ପତି ବଢ଼ିଆ ଭାବରେ ଖେଳି ଚାଲିଛନ୍ତି, ଏପଟେ ଦ୍ୱିତୀୟ ଦମ୍ପତି ମଧ୍ୟ ଖୁସି ଅଛନ୍ତି, ସୁଯୋଗର ଅପେକ୍ଷାରେ ଅଛନ୍ତି। କଥା ହେବି ମ୍ୟାଡ଼ାମଙ୍କ ସହିତ। କଳାବତୀ ମ୍ୟାଡ଼ାମ, ଆପଣ ରହୁଛନ୍ତି ଛତିଶଗଡ଼ରେ?
ଆଜ୍ଞା।
ସାର୍ ଆଉ ମ୍ୟାଡ଼ାମ, ଆପଣଙ୍କ ଛଡ଼ା ଆଉ କିଏ କିଏ ରୁହନ୍ତି ସେଠି?
ଆମର ଦୁଇଟି ପିଲା ଆଉ ଆମେ ଦୁଇ ଜଣ।
ଯେହେତୁ ଛତିଶଗଡ଼ରେ ଆପଣ ରହିଲେ, କିନ୍ତୁ ପୁରୀ ହେଉଛି ଆପଣଙ୍କର ମାଟି।
ଆଜ୍ଞା। ଆଜ୍ଞା।
ଆଉ ଆଜିକା ପିଲାମାନେ ପାଶ୍ଚାତ୍ୟ ସଭ୍ୟତାକୁ ଅନୁକରଣ ବେଶୀ କରୁଛନ୍ତି, ଆମେ ଯାହା ଲକ୍ଷ୍ୟ କରୁଛୁ।
ଆଜ୍ଞା।
ତେବେ ଆପଣ ଛତିଶଗଡ଼ରେ ଥାଇକି ପିଲାଙ୍କୁ ଓଡ଼ିଶାର ସଂସ୍କୃତି କଥା କେମିତି ବୁଝାନ୍ତି, ପୁରୀ ମାଟି କଥା କେମିତି ବୁଝାନ୍ତି, ମହାପ୍ରଭୁଙ୍କ କଥା କେମିତି ବୁଝାନ୍ତି?
ମୁଁ ଏ ସବୁ ବୁଝାଏ, ଶିଖାଏ, କିନ୍ତୁ ଏ ଚାହାନ୍ତିନି ଶିଖିବା ପାଇଁ। କିନ୍ତୁ ସେ ଇଂଲିଶ ମିଡ଼ିୟମରେ ପଢ଼ୁଛନ୍ତି।
ଆଜ୍ଞା।
ସେ ସବୁ ହିନ୍ଦୀ କଥାବାର୍ତ୍ତା କରନ୍ତି, ହିନ୍ଦୀ ପ୍ରୋଗ୍ରାମକୁ ଭଲ ପାଆନ୍ତି। ମୁଁ ସବୁବେଳେ ମାରେ ପିଲାମାନଙ୍କୁ ଏଥିପାଇଁ କି ଆମର ଭଲ ଜିନିଷ ଟିକେ ଦେଖ, ଓଡ଼ିଆ ନ୍ୟୁଜ୍ ଟିକେ ଶୁଣ, କିଛି ଜାଣିବ, କିଛି ଶିଖିବ।
କିନ୍ତୁ ଆପଣ ଯେତେବେଳେ ମହାପ୍ରଭୁଙ୍କ କଥା ଶୁଣୁଛନ୍ତି, ଆପଣଙ୍କ ଆଖି ଛଳଛଳ ହେଇଯାଉଛି।
ଆଜ୍ଞା।
ଆମେ ଜାଣିପାରୁଛୁ ଆପଣଙ୍କ ଭିତରେ କେତେ ଭକ୍ତି ଅଛି, କିନ୍ତୁ ପିଲାମାନେ ସେଇ ଆଦର୍ଶକୁ ଅନୁକରଣ କରୁନାହାନ୍ତି। ଆପଣ ଚିନ୍ତିତ। ମୁଁ ସାର୍ଙ୍କ ଠାରୁ ଜାଣିବାକୁ ଚାହିଁବି, ସାର୍ କେମିତି ପ୍ରୟାସ କରନ୍ତି ତାଙ୍କୁ ମଧ୍ୟ ଆମ ସଂସ୍କୃତି ବିଷୟରେ ଅବଗତ କରାଇବା ପାଇଁ?
ଆଚ୍ଛା, ମୁଁ ପ୍ରୟାସ ତ କରେ, ଶିଖାଏ ସେମାନଙ୍କୁ ଏ ଜିନିଷ, ଆକୁ ଏମିତି କୁହାଯାଏ, ଏ ଜଗନ୍ନାଥ, ଇଏ ବଳଭଦ୍ର, ସୁଭଦ୍ରା, ଆମକୁ ଆମର ଶ୍ରେଷ୍ଠ ଦେବତା ଆମ ଓଡ଼ିଆଙ୍କର, ବୁଝାଏ ସେମାନଙ୍କୁ। ସେ ପୁଅ ବେଳେବେଳେ ବୁଝେ, ଝିଅକୁ ତ ସମୟ ନଥାଏ, ସେ ବି କେତେବେଳେ ବୁଝେ, ନହେଲେ ତ ନାହିଁ।
ତା ମନ ହେଲେ ବୁଝିଯାଏ। ହଁ, ମୁଁ ବଡ଼ ହେଲେ ତୋ କାମ ପୂରଣ କରିବି ନା ତୋ ଇଚ୍ଛାକୁ, ଏମିତି କହେ।
ଠିକ୍ ଅଛି, ବର୍ତ୍ତମାନ ଆମେ ଆଗକୁ ବଢ଼ିବା ଆମର ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଆମ ପରବର୍ତ୍ତୀ ପ୍ରଶ୍ନ ରହିବ ପ୍ରଥମ ଦମ୍ପତିଙ୍କ ପାଇଁ, ଆଉ ଏଇ ପ୍ରଶ୍ନଟି ହେଉଛି ଚତୁର୍ଥ ପ୍ରଶ୍ନ। ଭଲ ଭାବରେ ଶୁଣିବେ, ବୁଝିବେ, ଉତ୍ତର ଦେବେ। ପ୍ରଶ୍ନଟି ହେଉଛି, ରଥରେ ବ୍ୟବହୃତ ଲୌହ କଣ୍ଟା ଓ ଅନ୍ୟାନ୍ୟ ଲୌହ ସାମଗ୍ରୀ କେଉଁ ସେବକମାନେ ଯୋଗାନ୍ତି? ଅପସନ୍ସ ଗୁଡ଼ିକ ହେଲା ଲୌହକାର, ଓଝା, ତାମରା, ଲୋହରା। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ରଥରେ ବ୍ୟବହୃତ ଲୌହ କଣ୍ଟା ଓ ଅନ୍ୟାନ୍ୟ ଲୌହ ସାମଗ୍ରୀ କେଉଁ ସେବକମାନେ ଯୋଗାନ୍ତି? ଲୌହକାର, ଓଝା, ତାମରା, ଲୋହରା। ସମୟର ଟିକ୍ ଟିକ୍ ଶବ୍ଦ ମାଡ଼ି ଚାଲିଛି ଆଗକୁ। ଗୋଟିଏ ଉତ୍ତର ରଖିବେ।
ଓଝା।
ଲକ୍ କରିଦେଲି ଏଇ ଉତ୍ତର ଉପରେ। ତିନୋଟି ପ୍ରଶ୍ନର ଠିକ୍ ଉତ୍ତର ଦେଇଥିଲେ, ପୁସ୍ତକ ଜିତି ସାରିଛନ୍ତି। ଚତୁର୍ଥ ପ୍ରଶ୍ନ ଏଇଟା। ଏଇ ସୋପାନରେ ପହଞ୍ଚିକି ଏଭଳି ଖେଳିବେ ଆଜ୍ଞା ଆଶା କରିନଥିଲି। ଠିକ୍ ଅଛି, ଉତ୍ତର ତ ଦେଇସାରିଛନ୍ତି, ଆମେ ତାଲା ବି ପକେଇ ସାରିଛୁ ଏବଂ ବର୍ତ୍ତମାନ ଜାଣିବା ଏ ଉତ୍ତର ବିଷୟରେ। ଓଝା ହେଉଛି ଆଜ୍ଞା ସମ୍ପୂର୍ଣ୍ଣ ଭାବେ, ଓଝା ହେଉଛି ଠିକ୍ ଉତ୍ତର।
ଅନେକ ଜ୍ଞାନ ରଖିଛନ୍ତି ଆଜ୍ଞା ଆପଣ ରଥଯାତ୍ରାର ପ୍ରତିଟି ବିଧି ଉପରେ, ପ୍ରତିଟି ଉତ୍ତରକୁ ବହୁତ ସରଳ ଭାବରେ ଆପଣ କହୁଛନ୍ତି। ଜାଣିଥିଲେ, ପଢ଼ିଥିଲେ ନା ଅନୁଧ୍ୟାନ କରିଛନ୍ତି, କ'ଣ କହିବେ?
ଗେସ୍ କରିକି କହିଲେ।
ଗେସ୍ କରିକି କହିଛନ୍ତି, ମାନେ ମୁଁ ତ କହିବି ଏଠି ଜ୍ଞାନ ଅପେକ୍ଷା ଭାଗ୍ୟ ଆପଣଙ୍କର ବେଶୀ ଅଧିକ। ଆମେ ଜାଣିବା ଏ ବିଷୟରେ, ଯେହେତୁ ଆପଣ ଉତ୍ତର ତ ଦେଲେ କିନ୍ତୁ ଦ୍ୱନ୍ଦ୍ୱରେ ଦେଇଛନ୍ତି, ମାନେ ଜ୍ଞାନ ଟିକେ ନିଶ୍ଚୟ କମ୍ ଥିବ ଏଇ ପ୍ରସଙ୍ଗ ଉପରେ। ଆମେ ଆଉ ଟିକେ ଅଧିକ ଜାଣିବା ଗୁରୁଦେବ ମହୋଦୟଙ୍କ ଠାରୁ।
ଲୌହ ସାମଗ୍ରୀ ତିଆରି କରିବା ସମ୍ପ୍ରଦାୟକୁ ଓଝା ସମ୍ପ୍ରଦାୟ ବୋଲି କହନ୍ତି ଏବଂ ସେଇ ଓଝା ସମ୍ପ୍ରଦାୟ ପୁରୀରେ କେଉଁ ରାଜା ଅମଳରୁ ସେମାନଙ୍କୁ ଆଣିକି ରାଜା ରଖେଇଛନ୍ତି ସେଇ କାର୍ଯ୍ୟ କରିବା ପାଇଁ। କାହିଁକି ରଥଯାତ୍ରା ତ ଏବେ ଆଜିକାଲିର କଥା ନୁହେଁ, ହଜାର ହଜାର ବର୍ଷର ପ୍ରାଚୀନ କଥା। ତେଣୁ ସେଇ ସମୟରୁ ରଥ ତିଆରି ହେଉଛି। ତେଣୁ ସେଇ ରଥ ତିଆରି ପାଇଁ ଯେଉଁ ଲୁହା ସାମଗ୍ରୀ ଦରକାର ତାକୁ ତିଆରି କରିବା ପାଇଁ ପୁରୀରେ ସ୍ଥାୟୀ ଭାବରେ ବସବାସ କରୁଛନ୍ତି ଓଝା ସମ୍ପ୍ରଦାୟ, ଯେଉଁମାନେ ସେବକ ଭାବରେ ମହାପ୍ରଭୁଙ୍କର ସେବା କରି ଆସୁଛନ୍ତି।
ବର୍ତ୍ତମାନ ପଞ୍ଚମ ପ୍ରଶ୍ନ ଆଡ଼କୁ ଆମେ ବଢ଼ିବା ଏବଂ ମୁଁ ଆଶା କରିବି ଯେ ଆପଣ ଏଇ ପ୍ରଶ୍ନର ଠିକ୍ ଉତ୍ତର ଦିଅନ୍ତୁ, କାହିଁକି ନା ବଢ଼ିଆ ଭାବରେ ଆପଣ ଖେଳୁଛନ୍ତି। ମହାପ୍ରଭୁକୁ ସ୍ମରଣ କରନ୍ତୁ, ତାପରେ ମୁଁ ପ୍ରଶ୍ନ ରଖିବି। ପଞ୍ଚମ ପ୍ରଶ୍ନ ହେଉଛି ଭିଜୁଆଲ ରାଉଣ୍ଡ ପାଇଁ। ଆପଣଙ୍କ ସାମ୍ନାରେ ଏକ ଭିଜୁଆଲ ପ୍ଲେ ହେବ, ଆପଣ ଦେଖିବେ, ପ୍ରଶ୍ନଟିକୁ ଶୁଣିବେ, ତାପରେ ଉତ୍ତର ରଖିବେ। ମୁଁ ଅନୁରୋଧ କରିବି ଆମର କ୍ରିଉ ଟିମ୍କୁ ଭିଜୁଆଲଟି ପ୍ଲେ କରନ୍ତୁ। ଭିଜୁଆଲ ବର୍ତ୍ତମାନ ଆପଣଙ୍କ ସାମ୍ନାରେ। ପ୍ରଶ୍ନଟି ହେଉଛି, ଏହା ଏକାମ୍ର କ୍ଷେତ୍ରର ଏକ ମନ୍ଦିର ତୋରଣ, ଏ ମନ୍ଦିରର ନାମ କ'ଣ? ଆପଣଙ୍କ ପାଇଁ ଅପସନ୍ସ ଗୁଡ଼ିକ ହେଉଛି ପରଶୁରାମେଶ୍ୱର, ଭୀମେଶ୍ୱର, ମୁକ୍ତେଶ୍ୱର, କପାଳେଶ୍ୱର। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ପରଶୁରାମେଶ୍ୱର, ଭୀମେଶ୍ୱର, ମୁକ୍ତେଶ୍ୱର, କପାଳେଶ୍ୱର।
କପାଳେଶ୍ୱର।
ଆପଣ କହୁଛନ୍ତି କପାଳେଶ୍ୱର। କ'ଣ କରିବା, ତାଲା ପକେଇବା?
ତାଲା।
ପକେଇଦେଲି ତାଲା ଆପଣଙ୍କର ଏଇ ଉତ୍ତର ଉପରେ। ଆପଣ କହିଲେ କପାଳେଶ୍ୱର। ଯେହେତୁ ପଞ୍ଚମ ପ୍ରଶ୍ନ, ମୁଁ ଆମ ଦ୍ୱିତୀୟ ଦମ୍ପତିଙ୍କୁ ମଧ୍ୟ ଏଠି ପଚାରିବି, ଆପଣ ନିଜର ଉତ୍ତର କ'ଣ ରଖିବେ?
ମୁକ୍ତେଶ୍ୱର।
ଆପଣ କହିଲେ ମୁକ୍ତେଶ୍ୱର ଏବଂ ତା ଉପରେ ମଧ୍ୟ ଆମେ ପକେଇ ଦେଉଛୁ ତାଲା। ଉଭୟ ଦମ୍ପତିଙ୍କ ଉତ୍ତର ମିଳିସାରିଛି। ପ୍ରଥମେ ମୁଁ ଘୋଷଣା କରିବି ଆମ ପ୍ରଥମ ଦମ୍ପତିଙ୍କ ଉତ୍ତର ଠିକ୍ ନା ଭୁଲ। ଆପଣ କହିଲେ କପାଳେଶ୍ୱର ଏବଂ କପାଳେଶ୍ୱର ହେଉଛି ସମ୍ପୂର୍ଣ୍ଣ ଭାବେ ଭୁଲ ଉତ୍ତର। ବର୍ତ୍ତମାନ ଜାଣିବା ଆମ ଦ୍ୱିତୀୟ ଦମ୍ପତିଙ୍କର ଦେଇଥିବା ଉତ୍ତର ଠିକ୍ ନା ଭୁଲ। ଆପଣ କହିଲେ ମୁକ୍ତେଶ୍ୱର। ଭୁଲ ଉତ୍ତର ହେଇଥିଲେ ଆଜ୍ଞା ଖେଳ ଏଇଠି ଶେଷ ହେଇଯିବ, ଠିକ୍ ଉତ୍ତର ହେଇଥିଲେ ଖେଳକୁ ଆଗକୁ ବଢ଼େଇ ପାରିବା। ଏବଂ ଦୁଃଖର ସହିତ କହୁନି ଆଜ୍ଞା, ଖୁସିର ସହିତ କହୁଛି ଯେ ଖେଳ ଆଗକୁ ବଢ଼ିଛି, ଠିକ୍ ଉତ୍ତର। ମୁଁ ଟିକେ ସମୟ ପାଇଁ ଡରି ଯାଇଥିଲି କାଳେ ଖେଳ ଏଇଠି ଶେଷ ହେଇଯିବ ବୋଲି, କିନ୍ତୁ ଆପଣ ଖେଳକୁ ପୁଣି ଥରେ ଆଗକୁ ବଢ଼େଇବାର ସୁଯୋଗ ପାଇଲେ। ମୁକ୍ତେଶ୍ୱର ହେଉଛି ସମ୍ପୂର୍ଣ୍ଣ ଭାବେ ଠିକ୍ ଉତ୍ତର।
ଧନ୍ୟବାଦ ଜଗନ୍ନାଥ।
ତେବେ ଆଗକୁ ତ ଆମେ ନିଶ୍ଚୟ ବଢ଼ିବା। ଓହୋ, କ'ଣ କରିବା, ଆଗକୁ ବଢ଼ିବାର ଇଚ୍ଛା ଥିଲା କିନ୍ତୁ ଏଇଠି ଆଜ୍ଞା ସମୟ ସରିଗଲା। ଯେହେତୁ ସମୟ ସରିଯାଇଛି, ଆମେ ଆଜି ଅଧ୍ୟାୟରେ ତ ଆଗକୁ ବଢ଼ିପାରିବାନି, କିନ୍ତୁ ଯେଉଁ ପ୍ରଶ୍ନଟି ଥିଲା, ଯେଉଁ ପ୍ରଶ୍ନ ବିଷୟରେ ଆମେ ଆଲୋଚନା କରୁଥିଲେ, ଆମ ଦର୍ଶକମାନେ ଅପେକ୍ଷା କରିଥିବେ ଆଉ ଟିକେ ଅଧିକ ଜାଣିବା ପାଇଁ। ଯେହେତୁ ଆମ ହାତରେ ସ୍ୱଳ୍ପ ସମୟ, ମୁଁ ଗୁରୁଦେବ ମହୋଦୟଙ୍କୁ କହିବି ଅଳ୍ପରେ ଟିକେ କହିଦେବେ।
ଏଇଟା ହେଉଛି ମୁକ୍ତେଶ୍ୱର ମନ୍ଦିର, ପୁରୁଣା ଭୁବନେଶ୍ୱରରେ ଅଛି। ଦଶମ ଶତାବ୍ଦୀରେ ନିର୍ମିତ ହେଇଛି ଏବଂ ଯଯାତି କେଶରୀ ଯେଉଁ ବଂଶର ରାଜା ଥିଲେ ସୋମବଂଶ, ସେ ସୋମବଂଶୀ ରାଜାମାନଙ୍କର ଇଏ ହେଉଛି କୀର୍ତ୍ତି। ଆଉ ଏଇ ମନ୍ଦିରଟାର ଗୋଟେ ବିଶେଷତ୍ୱ ହେଉଛି ଯେ ମନ୍ଦିରରେ ତୋରଣ ରହିବାର ଯେଉଁ ବିଧି ବା ପରମ୍ପରା ଏଇ ମନ୍ଦିରରୁ ହିଁ ଆରମ୍ଭ ହେଲା। ତା ପୂର୍ବରୁ କୌଣସି ମନ୍ଦିରରେ ତୋରଣ ନଥିଲା। ଇଏ ହେଉଛି ପ୍ରଥମ ମନ୍ଦିର ଯେଉଁଠି ଗୋଟେ ତୋରଣ ତିଆରି ହେଲା। ତାକୁ ଦେଖା ଦେଖି ପରବର୍ତ୍ତୀ ମନ୍ଦିରମାନଙ୍କରେ ମଧ୍ୟ ତୋରଣ ନିର୍ମାଣ କରିକି ରାଜାମାନେ ତାକୁ ସୌନ୍ଦର୍ଯ୍ୟ ମଣ୍ଡିତ କଲେ। ତେଣୁ ଏତିକି ହେଉଛି ତାର ବିଶେଷତ୍ୱ।
ତେବେ ଦର୍ଶକ ବନ୍ଧୁ, ଆମ ସହିତ ଯେଉଁ ଦୁଇ ଜଣ ଦମ୍ପତି ଅଛନ୍ତି, ମୁଁ ତାଙ୍କୁ ଏଠି କହି ରଖିବି ଯେ ଆଜି ଖେଳ ଯେଉଁଠି ସରିଛି, ପୁଣି ଥରେ ସେଇଠୁ ହିଁ ଖେଳ ଆଗକୁ ବଢ଼ିବ, ହେଲେ ଆଗାମୀ ଅଧ୍ୟାୟରେ। ଆପଣମାନେ ମଧ୍ୟ ଆମ ସହିତ ଠିକ୍ ଏମିତି ଯୋଡ଼ି ହେଇକି ରହିବେ ଆଗାମୀ ଅଧ୍ୟାୟରେ। ଦର୍ଶକ ବନ୍ଧୁ, ଦେଖୁଥାନ୍ତୁ ଆମର ଏ କାର୍ଯ୍ୟକ୍ରମକୁ ଯାହାକୁ ଆପଣମାନେ ଭଲ ପାଆନ୍ତି ଅନ୍ତରରୁ। ନାଁ ହେଉଛି ଜ୍ଞାନଗୁରୁ ସିଜନ୍ 3।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।